ଡିମ୍ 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 ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ वै ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟಂ ଘಂ ଘಂ ଚ ଘଣ୍ଟାରବಂ ଘಂ ଘಂ ଚ ଘଣ୍ଟାରବಂ ବಂ ବಂ ବଙ୍କତ ବಂ ବବಂ ବବହନಂ କାରୁଣ୍ୟ ପୁଣ୍ୟାତ୍ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନಂ ଧ୍ୟାୟେତ୍ ଶିବಂ ଶଙ୍କରಂ। ୟାବତ୍ ତୋୟ ଧରା ଧରା ଧର ଧରା ଧାରା ଧରା ଭୂଧରା ୟାବତ୍ ଚାରୁ ସୁଚାରୁ ଚାରୁ ଚମରಂ ଚାମୀକରಂ ଚାମରಂ ୟାବତ୍ ରାବଣ ରାମ ରାମ ରମଣಂ ରାମାୟଣେ ଶ୍ରୂୟତାಂ ତାବତ୍ ଭୋଗ ବିଭୋଗ ଭୋଗ ମତୁଲಂ ୟୋଗାୟତେ ନିତ୍ୟଶଃ ୟୋଗାୟତେ ନିତ୍ୟଶଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟମଙ୍ଗଳ ଅର୍ଚାବତାର ରୂପ ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜି ପବିତ୍ର ମକର ସଂକ୍ରାନ୍ତି, ଆଜି କେଡ଼େ ବଡ଼ ଦିନ, ପୁଣି ମଙ୍ଗଳବାର। ମଙ୍ଗଳ ମୁହୂର୍ତ୍ତରେ ମଙ୍ଗଳମୟ ପ୍ରଭୁଙ୍କର ସୁନ୍ଦର ଦର୍ଶନ ସହିତ ଏପଟେ ଆନନ୍ଦ ବଜାର ଅତି ସୁନ୍ଦର ଦୃଶ୍ୟକୁ ମଧ୍ୟ ଆମେ ଆନନ୍ଦ ବଜାରରେ ଅବଲୋକନ କରୁଛେ। ଭକ୍ତମାନେ ମହାପ୍ରସାଦ ପାଉଛନ୍ତି ସ୍ନାନବେଦୀ ଉପରେ ବସି, କେହି କେହି ମହାପ୍ରଭୁଙ୍କର ଆସନକୁ ପ୍ରଣାମ କରୁଛନ୍ତି। ପରବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ଏଇଠି ମହାପ୍ରଭୁ ସ୍ନାନ ହୁଅନ୍ତି, ପ୍ରଭୁ ଏଠି ବସନ୍ତି ଆସିକିରି। ଏଇ ଭାବରେ ଭକ୍ତଗଣ ଆଜି ମହାପ୍ରଭୁଙ୍କର ସେଇ ଆସନକୁ, ସେଇ ପୀଠକୁ ପ୍ରଣିପାତ କରୁଛନ୍ତି। ଆଜି ପବିତ୍ର ମକର ସଂକ୍ରାନ୍ତି, ପ୍ରତ୍ୟେକ ଦେବାଳୟ ଆଜି ମକର ଚାଉଳରେ ଖାଲି ମହ ମହ ବାସନା। ଆଜି ଦେଉଳ ଭିତରକୁ ପଶିଗଲେ, ମନ୍ଦିର ଭିତରକୁ ପଶିଗଲେ, ଯେଉଁଠିକି ଯିବେ ସେଇଠି ଖାଲି ମକର ଚାଉଳ ଚାଲିଥିବ। ଏ ମକର ଚାଉଳ କ'ଣ, କାହିଁକି ମକର ଚାଉଳ ଆଜିର ଦିନରେ ଗୋଟେ ପରମ୍ପରା ଆମର ରହିଛି, ଦେବତାଙ୍କୁ ଭୋଗ କରାଯିବାର ଏ ପରମ୍ପରା, ଏବଂ ଶ୍ରୀମନ୍ଦିରରେ ମକର ଚାଉଳ କାହିଁକି ଭୋଗ ହୁଏ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା ମୋର ବାପା ମା ଭାଇ ଭଉଣୀମାନେ। କଥା ଆରମ୍ଭ କରିବା ପୂର୍ବରୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣଙ୍କୁ। ଜଗନ୍ନାଥ ମହାଲକ୍ଷ୍ମୀ ରୂପରେ ଚିନ୍ତନ କରି ପ୍ରଣାମ କରୁଛି ଆପଣଙ୍କୁ। କଥା ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କର ସେଇ ଦିବ୍ୟ ମୁଖ ନିଃସୃତ ବାଣୀ ଗୀତା, ଗୀତା ସୁଗୀତା କର୍ତ୍ତବ୍ୟା କେ ମନୈଃ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମା ବିନିଃସୃତଃ। ଭଗବାନଙ୍କର ସେଇ ଗୀତାର ଗୋଟିଏ ଶ୍ଲୋକକୁ ଆମେ ଶ୍ରବଣ କରିକିରି କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ଭଗବାନ ଅର୍ଜୁନଙ୍କୁ କହିଥିବା ଏ କଥା ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟରେ ଷଷ୍ଠ ଶ୍ଲୋକ ଆପଣ ଦେଖନ୍ତୁ କ'ଣ କହୁଛନ୍ତି। ଯୁଧା ମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥଃ। ମାନେ ଏ ଯୁଦ୍ଧ ଯେତେବେଳେ ଧୃତରାଷ୍ଟ୍ର ପଚାରିଛନ୍ତି ସଞ୍ଜୟଙ୍କୁ, ହେ ସଞ୍ଜୟ, ଆପଣଙ୍କର ତ ଦିବ୍ୟ ଦୃଷ୍ଟି, ଏଇଠି ରହିକିରି ସେଠି କ'ଣ ହେଉଛି ଆପଣ ଦେଖିପାରୁଛନ୍ତି? ଏଇଠି ରହିକିରି ସେଠି କ'ଣ ହେଉଛି ଆପଣ ଦେଖିପାରୁଛନ୍ତି? ଦେଖନ୍ତୁ, ଆମ ସନାତନ ଧର୍ମର ସିଦ୍ଧାନ୍ତ, ସନାତନ ଧର୍ମର ଏଇ ଯେଉଁ ପରମ୍ପରା, ଇଏ ଦିବ୍ୟ ଦୃଷ୍ଟି କଥା ମଧ୍ୟ ଆମ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଆମେ ଏଠି ବସିକିରି, ଆମେ ଘରେ ବସିକିରି ସିଧା ପ୍ରସାରଣରେ ପୁରୀରେ କ'ଣ ହେଉଛି ଆମେ ସିଂହଦ୍ୱାରକୁ ଦେଖୁଛେ, ବଡ଼ ଦେଉଳକୁ ଦେଖୁଛେ, ପତିତ ପାବନଙ୍କ ଦର୍ଶନ କରୁଛେ। ସେହିପରି ଭାବରେ ସେ ସମୟରେ ମଧ୍ୟ ଦିବ୍ୟ ଦୃଷ୍ଟି ଦ୍ୱାରା ଗୋଟିଏ ସ୍ଥାନରେ କ'ଣ ହେଉଛି ଆଉ ଗୋଟିଏ ସ୍ଥାନରେ ରହିକିରି ଦିବ୍ୟ ଦ୍ରଷ୍ଟାମାନେ ଦର୍ଶନ କରିପାରୁଥିଲେ, ଦେଖିପାରୁଥିଲେ। ସେ ଶକ୍ତି ମଧ୍ୟ ସେ ସମୟରେ ମଧ୍ୟ ସେ ବ୍ୟବସ୍ଥା, ସେ କଳା, ସେ ନିପୁଣତା ଥିଲା। ତେଣୁ ଯାହା ଆଜି ଆମେ ଯନ୍ତ୍ରପାତି ମାଧ୍ୟମରେ, ଆଧୁନିକ ବିଜ୍ଞାନ କୌଶଳ ମାଧ୍ୟମରେ ଆମେ ଆଜି ଦେଖିପାରୁଛେ। ତ ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, କୁରୁକ୍ଷେତ୍ରରେ ଯୁଦ୍ଧଭୂମିରେ କ'ଣ ଚାଲିଛି, କିଏ କେତେ ସେନାଙ୍କୁ ଧରିକିରି ଆସିଛନ୍ତି, କିଏ କେତେ ଅସ୍ତ୍ରଶସ୍ତ୍ରକୁ ଧରିକିରି ଆସିଛନ୍ତି, କିଏ କେତେ ଅଶ୍ୱ ଆଣିଛନ୍ତି, କିଏ କେତେ ହସ୍ତି ଆଣିଛନ୍ତି, କେମିତି ଯୁଦ୍ଧ ହେବ। ତେଣୁ କ'ଣ କହୁଛନ୍ତି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ? ଇଏ ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ଶିକ୍ଷାରେ ପ୍ରବୀଣ ଓ କ୍ଷତ୍ରିୟ ଧର୍ମ ନିରୂପଣ ଅସଂଖ୍ୟା, ମାନେ ଅସଂଖ୍ୟ ବୀର ଅଛନ୍ତି, ମାନେ କେହି କାହାଠାରୁ କମ ନୁହଁ। हम किसी से कम नहीं, हमसे कोई ज़्यादा नहीं। ମାନେ ବଳି ଜଣଙ୍କଠୁ ଜଳେ ପରାକ୍ରମୀ, କ୍ଷତ୍ରିୟ ଧର୍ମରେ ଯିଏ ନିପୁଣ, ଅସଂଖ୍ୟ ବୀର ଅଛନ୍ତି। ଆଉ ଏମାନେ ଭୀମ ଅର୍ଜୁନଙ୍କ ଭଳି ବୀର୍ଯ୍ୟବାନ। ଏମାନଙ୍କର ମଧ୍ୟରେ ମହାଯୋଦ୍ଧା ଯୁଯୁଧାନ, ବିରାଟ ରାଜ, ମହାରଥୀ ବୀର ଦ୍ରୁପଦ ମଧ୍ୟ ଅଛନ୍ତି। କେବଳ ସେତିକି ନୁହଁ, ଆଉ କିଏ ଅଛନ୍ତି ନା ଚେକିତାନ, ଧୃଷ୍ଟକେତୁ, ପରାକ୍ରମୀ ବୀର କାଶୀରାଜ, ନୃପଶ୍ରେଷ୍ଠ ଉତ୍ତମୌଜା ଏବଂ ଶୈବ୍ୟ ନୃପତିଙ୍କୁ ମଧ୍ୟ ଦେଖନ୍ତୁ। କୁନ୍ତିଭୋଜ ଏବଂ ଯୁଧାମନ୍ୟୁ ମଧ୍ୟ ଆସିଛନ୍ତି ଯୁଦ୍ଧ କରିବା ପାଇଁ। କାରଣ ମହାଭାରତ ଯୁଦ୍ଧ ଯେତେବେଳେ ହେଇଥିଲା ମା କୁରୁକ୍ଷେତ୍ରରେ, ସବୁଆଡ଼ୁ ଯାଇଥିଲେ ଯୋଦ୍ଧାମାନେ, କୌରବମାନଙ୍କ ପକ୍ଷରେ, ପାଣ୍ଡବମାନଙ୍କ ପକ୍ଷରେ। ତେଣୁ ଆହୁରି ମଧ୍ୟ ପୁରୁଜିତ ପ୍ରମୁଖ ବହୁ ନୃପତି ଅଛନ୍ତି। କେଡ଼େ କେଡ଼େ ରାଜା ଆସିଛନ୍ତି ଯୁଦ୍ଧ ହେବ ବୋଲି, ଏ ଯୁଦ୍ଧରେ ଭାଗ ନେବା ପାଇଁ କେଡ଼େ କେଡ଼େ ରଥୀ ମହାରଥୀ ରାଜା ମହାରାଜା ଆସିଛନ୍ତି। ରାଜାଙ୍କର ରାଜା, ତାଙ୍କର ରାଜା ଏ ଯୁଦ୍ଧରେ ନିଜକୁ ନିୟୋଜିତ କରିଛନ୍ତି। ତ ଏ ପ୍ରଥମ ଅଧ୍ୟାୟରେ ଅର୍ଜୁନ ବିଷାଦ ଯୋଗରେ କଠୋର କର୍ତ୍ତବ୍ୟ ନିକଟରେ ବନ୍ଧୁ ବାନ୍ଧବ, କୁଟୁମ୍ବ, ଭାଇ ଓ ପିତା ମାତା ଆଦିଙ୍କର ସ୍ଥାନ ନାହିଁ, ଆଗ କର୍ତ୍ତବ୍ୟ। ଏମାନଙ୍କର ଅନୀତିକୁ ପ୍ରଶ୍ରୟ ଦେଲେ କର୍ତ୍ତବ୍ୟର ଅବହେଳା ହୁଏ ବୋଲି ଭଗବାନ କହୁଛନ୍ତି ଅର୍ଜୁନଙ୍କୁ। ଇଏ ଅର୍ଜୁନ ବିଷାଦ ଯୋଗ। ତ ଏଇ ଯୁଦ୍ଧ କେତେ କେତେ ରାଜା ବଳବାନ ଯୋଦ୍ଧାମାନ ଆସିଛନ୍ତି, ତ ସମସ୍ତେ ଅଛନ୍ତି, ଏ ସମସ୍ତେ ମହାରଥୀ, ଏବଂ ଯେଉଁ ସଂଖ୍ୟାରେ ସଂଖ୍ୟା ଗଣନା କରାଯାଇପାରିବ ନାହିଁ ସେଇଭଳି ଅଗଣିତ ବୀର ଏଠାକୁ ଆସିଛନ୍ତି। ତ ଶ୍ରବଣ କରୁଥିଲେ ଆମେ ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ଆମର ପ୍ରଥମ ଅଧ୍ୟାୟର ଷଷ୍ଠ ଶ୍ଲୋକକୁ। ଆଜି ପବିତ୍ର ମକର ସଂକ୍ରାନ୍ତିରେ କାଳିଆ ସାନ୍ତଙ୍କର ମକର 84 ବେଶ ଦର୍ଶନ, ମାନେ ଆଜି ମକର 84 ବେଶକୁ ଦର୍ଶନ କରିବା ଦ୍ୱାରା କ'ଣ ହୁଏ ନା ଆଉ ଏ ଜୀବ 84 ଯୋନିରେ ପଡ଼େ ନାହିଁ, 84 ଚକ୍ରରେ ଆଉ ପଡ଼େ ନାହିଁ। ସଂସାରରେ ଅନେକ ଜୀବ 84 ପ୍ରକାରର ଜୀବ ଏବଂ ମକର 84 ବେଶକୁ ଦର୍ଶନ କଲେ କ'ଣ ହୁଏ ନା ଆଉ ଜୀବ ପଡ଼େ ନାହିଁ 84 ଚକ୍ରରେ। ତେଣୁ ଭକ୍ତମାନେ ଆଜି ଆସିକିରି ପବିତ୍ର ଦିନଟିଏ, ଆଜି ମକର ସଂକ୍ରାନ୍ତି ଦିନଟିଏ, ଆଉ ଏ ଦିନରେ ଭକ୍ତଙ୍କ ମୁଖରୁ ଜଗନ୍ନାଥ ଜଗନ୍ନାଥ, ଆଖି ମହାପ୍ରଭୁଙ୍କୁ ଦେଖୁଛନ୍ତି, ତୁଣ୍ଡ ପ୍ରଭୁଙ୍କର ନାମ।
କାରଣ ଯେପରି ବି ହେଉ ଜିଭକୁ ଶ୍ରୀ ଭଗବାନଙ୍କର ନାମ ଉଚ୍ଚାରଣରେ ଲଗେଇବା ଦରକାର। ଯେ ପ୍ରଭୁଙ୍କ ପ୍ରତି ଆମର ଯେଉଁ ଆକର୍ଷଣ କିପରି ଉତ୍ପନ୍ନ ହେବ? ଅନେକ ଭକ୍ତ କୁହନ୍ତି ଯେ ପ୍ରଭୁଙ୍କ ପ୍ରତି ଆମର ଭଲ ପାଇବା କେମିତି ବଢ଼ିବ? ସଂସାର ପ୍ରତି ତ ଭଲ ପାଇବା ଦିନକୁ ଦିନ ବଢ଼ୁଛି, ମୋହ ବଢ଼ୁଛି। ମୋ ଘର, ମୋ ଗାଡ଼ି, ମୋ ଦ୍ୱାର, ମୋର ଅମୁକ, ମୋର ସମୁକ, ମୋର ମୋର ତ ଏଇ ତ ହେଉଛି ମାୟା, ଆଉ କ'ଣ କି? ମୋର ତୋର ମାୟା, ମାୟା ଆଉ କିଛି ନୁହଁ। ମୋର ଆଉ ତୋର ଏହି ଭାବନା ହେଉଛି ମାୟା। ତ ଭକ୍ତଗଣ ପ୍ରଶ୍ନ କରନ୍ତି ଯେ ଭଗବାନଙ୍କ ପ୍ରତି ପ୍ରକୃତ ପ୍ରେମ ଆକର୍ଷଣ କିପରି ଉତ୍ପନ୍ନ ହେବ? ଏ ସନ୍ଥ ମହାତ୍ମାମାନଙ୍କର ଅନୁଭବର କଥା ଯେ ଦେଖନ୍ତୁ, ମଳିନ ମନରେ ଶୁଦ୍ଧ ଆକର୍ଷଣ ଉତ୍ପନ୍ନ କେତେବେଳେ ହେଇପାରିବ ନାହିଁ। ଯେପର୍ଯ୍ୟନ୍ତ ଆମ ମନ କ'ଣ ଅଛି ନା ମଇଳା, ମନ ଆମର ସଫା ନାହିଁ। ବସ୍ତ୍ର ଯେତେ ସଫା ଥିଲେ କ'ଣ ହେବ, ମନ ଯଦି ଆମର ସଫା ନାହିଁ, ମଳିନ ମନରେ କେତେବେଳେ ମଧ୍ୟ ଭଗବାନଙ୍କର, ମଳିନ ମନରେ କେବେ ବି ଭଗବାନଙ୍କ ପ୍ରତି ସଚ୍ଚା ମାନେ ଆକର୍ଷଣ ଉତ୍ପନ୍ନ ହେବ ନାହିଁ। ଏଣୁ ପ୍ରଥମେ ମନକୁ ଶୁଦ୍ଧ କରିବାକୁ ହେବ। ଭଗବାନ ମଧ୍ୟ କହିଲେନି ରାମଚରିତ ମାନସରେ, ବିଭୀଷଣ ଯେତେବେଳେ ଆସିଲେ ଭଗବାନ ମନକୁ ଦେଖନ୍ତି। ଆଉ କ'ଣ କହିଲେ? ନିର୍ମଳ ମନ ଜନ ସୋମୋହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। କହିଲେ ମନ ଯାହାର ନିର୍ମଳ ସେ ହିଁ ମୋତେ ପାଇପାରିବ, ଆଉ କିଏ ମୋତେ ପାଇବ? ମନ କାହାର ନିର୍ମଳ? ଯିଏ ପ୍ରକୃତ ଭକ୍ତ। ମନ ଯାହାର ନିର୍ମଳ ହେଇଗଲା ସେ ପ୍ରଭୁଙ୍କର ହେଇଗଲା। ମୋହି କପଟ ଛଳ ଛିଦ୍ର ନ ଭାବା। ତେଣୁ ମନ ଶୁଦ୍ଧ କରିବାର ଉପାୟ କ'ଣ? ମନ ସଫା କଲେ ଭଗବାନଙ୍କୁ ପାଇବା, କିନ୍ତୁ ଏ ମନଟା କେମିତି ସଫା ହେବ? କାରଣ ମନ ଭିତରେ ପ୍ରଶ୍ନ ଆସିବ ନା, ଲୁଗାଟେ ମଇଳା ହେଇଗଲା, କପଡ଼ାଟି ବସ୍ତ୍ରଟି ଆମର ମଇଳା ହେଇଗଲା, ଅନେକ ସାଧନ ଅଛି ସଫା କରିବା ପାଇଁ, କେତେ ପ୍ରକାର ଦ୍ରବ୍ୟ ଅଛି, ସେ ଦ୍ରବ୍ୟ ଜଳ ଭିତରେ ମିଶ୍ରିତ କରି ବସ୍ତ୍ରଟି ତା ଭିତରେ ବୁଡ଼େଇ ସେ ସଫା ହେଇଯିବ। ଲୁଗା ଯେତେ ମଇଳା ହେଲେ ସଫା ହେଇଯିବ, କେତେ ପ୍ରକାର ସାଧନ ବାହାରି ପଡ଼ିଲାଣି। କିନ୍ତୁ ଇଏ ମନ ଶୁଦ୍ଧ କରିବାର ଉପାୟ କ'ଣ? ମନ କେମିତି ଶୁଦ୍ଧ ହେବ? ଏଇଠି ଗୋଟିଏ ପ୍ରଶ୍ନ ମନକୁ ଆସେ। ଇଏ ମନ ଶୁଦ୍ଧ କରିବ ପୁଣି କଳିଯୁଗରେ, କଳିଯୁଗରେ ମନ କେମିତି ଶୁଦ୍ଧ ହେବ? ମନ ତ ସବୁବେଳେ ମଳିନ, ଦେଖୁନାହାନ୍ତି ମନ ମଳିନ ନୁହଁ? ଆମେ ଜଣଙ୍କୁ ଦେଖିଲେ, ଦେଖିଲା ପରେ ଆଗ ତା ଭିତରେ ଦୋଷକୁ ଆମ ମନ ଦେଖୁଛି, ତା ଭିତରେ ଖରାପ ଗୁଣ କ'ଣ ଅଛି, ଦୁର୍ଗୁଣ କ'ଣ ଅଛି, ଆମେ ତାକୁ ଆଗ ସାଙ୍ଗେ ସାଙ୍ଗେ ଆମ ମନ ଭିତରୁ ପଳେଇ ଆସୁଛି, ଆରେ ଏ ଲୋକଟା ଏମିତିକା। ମନ କେମିତି ଆମର ଶୁଦ୍ଧ ହେବ? ସାଧୁ ପୁରୁଷ ସିଏ ଯିଏ ପଙ୍କ ଭିତରେ ପଦ୍ମକୁ ଖୋଜିଦିଏ। ସମସ୍ତେ ତ ଜହ୍ନ ଭିତରେ ତ ଦାଗକୁ ସମସ୍ତେ ଦେଖୁଛନ୍ତି, ଏଡ଼େ ସୁନ୍ଦର ଚନ୍ଦ୍ରମା ତା ଭିତରେ ଦାଗ ଦେଖାଯାଉଛି। ତେଣୁ ଏ ମନ କଳିଯୁଗରେ କେମିତି ଶୁଦ୍ଧ କରିବା ଆମର ବାପା ମା ଭାଇ ଭଉଣୀମାନେ? ଇଏ କେବଳ ଏକମାତ୍ର ଉପାୟ କ'ଣ ନା ଭଗବାନଙ୍କର ଭଜନ, ଜଗନ୍ନାଥଙ୍କର ଭଜନ, ଜଗନ୍ନାଥ ମହାପ୍ରଭୁଙ୍କର ନାମ ସ୍ମରଣ। କିନ୍ତୁ ମଳିନ ମନ ଭଗବାନଙ୍କ ଭଜନରେ ଲାଗିବା ଇଏ ବି ଗୋଟେ କଠିନ କଥା ଆଜ୍ଞା, ଏ ସହଜ କଥା ନୁହଁ। ସେଥିପାଇଁ ସନ୍ଥ ମହାତ୍ମା ମାନେ, ଇଏ ପଥର ପଥିକ ମାନେ, ସାଧକ ମାନେ, ଆତ୍ମଦ୍ରଷ୍ଟା ମାନେ, ଯୋଗୀମାନେ, ଜ୍ଞାନୀମାନେ, ମନୀଷୀମାନେ ଇଏ ଉପାୟ କହିଛନ୍ତି। ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, କ'ଣ କଲେ ଆମର ମନ ଶୁଦ୍ଧ ହେବ, ନିର୍ମଳ ହେବ, ଭଗବାନଙ୍କୁ ଆମେ ପାଇବା। ସାଧୁମାନେ ସନ୍ଥମାନେ କହିଛନ୍ତି ଗୋଟିଏ କାମ କର, ମନ ଶୁଦ୍ଧ ହେଉନି ତ, ମନ ସବୁବେଳେ ଖରାପ ଚିନ୍ତନ କରୁଛି, ମନ ସବୁବେଳେ ଅନ୍ୟର ଦୋଷକୁ ଦେଖୁଛି, ମନ ଭିତରେ ସବୁବେଳେ ମୁଁ ଅନିଷ୍ଟ ଚିନ୍ତା କରୁଛି ଅନ୍ୟର ପରର, କେତେବେଳେ ମଙ୍ଗଳ ଚିନ୍ତା କରୁନି ମୋ ମନ। ତ କେମିତି ଏ ମନ ଶୁଦ୍ଧ ହେବ ନା ଜିଭରେ ଅହର୍ନିଶି କେବଳ ଭଗବାନଙ୍କ ନାମକୁ ନେବା, ଭଜନ କରିବା, ଭଗବାନଙ୍କର ନାମକୁ ନେଇ ଚାଲିବା। ଆପଣ କେବେ ନାମକୁ ନେଲେ କ'ଣ ହେବ? ଆପଣ କେବଳ ଯେକୌଣସି ଉପାୟରେ କେବଳ ନାମ ଉଚ୍ଚାରଣ କରନ୍ତୁ। ସାଧୁ ସନ୍ଥମାନେ ବୈଷ୍ଣବମାନଙ୍କର ଇଏ ଅନୁଭବର କଥା, ପୂଜ୍ୟ ଗୁରୁଦେବଙ୍କର ଅନୁଭବର କଥା ଯେ କେବଳ ଆପଣ ଯେମିତି ବି ହଉ, ରାମକୃଷ୍ଣ ରାମକୃଷ୍ଣ, ଯେକୌଣସି ମନ୍ତ୍ର ପ୍ରଭୁଙ୍କର ନାମ ଥିବ, କେବଳ ପ୍ରଭୁଙ୍କର ନାମକୁ ନିଅନ୍ତୁ। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ନିଦରୁ ଉଠିବେ ଆପଣ କହିବେ ଜଗନ୍ନାଥ। ଅଭ୍ୟାସ କରନ୍ତୁ। ଅଭ୍ୟାସ କରିବା ଦ୍ୱାରା କ'ଣ ହେବ ନା, ନାମରେ ଏମିତି ଅଦ୍ଭୁତ ଶକ୍ତି ଅଛି ଭଗବାନଙ୍କର ଦିବ୍ୟ ନାମରେ, ଯେ ମନ ଦେଖିବେ ଆପେ ଆପେ ଲାଗିଯିବ ପ୍ରଭୁଙ୍କ ନାମରେ। ଆଉ ନାମ ଏତେ ମଧୁର, ପ୍ରଭୁଙ୍କର ନାମ ଏତେ ମଧୁର, ଏତେ ମଧୁର, ନାମଠାରୁ ମଧୁର ଆଉ ଏଇ ଜଗତରେ କିଏ କ'ଣ ଅଛି? ଅଧରମ ମଧୁରମ ବଦନମ ମଧୁରମ ନୟନମ ମଧୁରମ। ମଧୁରାଦି ପ୍ରଭୁ ହେଉଛନ୍ତି ମଧୁରାଧିପତେରଖିଳଂ ମଧୁରମ। ଆଉ ଭଗବାନଙ୍କର ନାମ ଏତେ ମଧୁର ଯେ ଆପେ ଆପେ ଲାଗିଯିବ ଆଜ୍ଞା, ଅଭ୍ୟାସ ହେଇଯିବ। ବିନା ଶ୍ରଦ୍ଧା, ବିନା ପ୍ରେମ, ହଠପୂର୍ବକ ଜିଭକୁ ଭଗବାନଙ୍କ ନାମ ଜପରେ ଲଗେଇବା ଦରକାର। ଇଚ୍ଛା ହଉ ନ ହଉ ଜବରଦସ୍ତି ଲଗେଇବା ଦରକାର। ଛୋଟ ପିଲାମାନେ ଦେଖିବେ ଖାଆନ୍ତିନି ଖାଦ୍ୟ, ତାଙ୍କୁ ମା କ'ଣ କରନ୍ତି? ଜବରଦସ୍ତି ଖୁଆନ୍ତି। ନ ଖାଇଲେ ଦୁର୍ବଳ ହେଇଯିବନି? ପୋଷଣ କେମିତି ମିଳିବ ଶରୀରକୁ? ପୋଷଣର ଆବଶ୍ୟକତା ରହିଛି। ଜବରଦସ୍ତି ମା ଖୁଆନ୍ତି। କାନ୍ଦିଲେ କ'ଣ ହେବ? ଆହାର ଦରକାର ଶରୀରକୁ, ଖାଦ୍ୟ ଦରକାର ନା। ତେଣୁ ଶିଶୁଟିକୁ, ଛୋଟ ଛୁଆଟିକୁ ମା ଜବରଦସ୍ତି ଖୁଆନ୍ତି ଖାଦ୍ୟ। ତେଣୁ ସେହିପରି ମନକୁ ଜୋର ଜବରଦସ୍ତି ଭଗବାନଙ୍କ ଠାରେ ଲଗେଇବାକୁ ପଡ଼ିବ। ମନ ଲାଗିଗଲେ ଭଲ, ନ ଲାଗିଲେ ବି କିଛି କ୍ଷତି ନାହିଁ। ଆପଣ କହିବେ କ୍ଷତି ନାହିଁ? ହଁ, କିଛି କ୍ଷତି ନାହିଁ। କେବଳ ଭଗବାନଙ୍କ ନାମକୁ ଆପଣ ଜପ କରନ୍ତୁ। ଯଦି ମନ ଲାଗିଗଲା ଉତ୍ତମ, ନ ଲାଗିଲେ ବି କିଛି କ୍ଷତି ନାହିଁ। ଯଦି ଜିଭ ନାମର ଆଶ୍ରୟ ନ ଛାଡ଼େ, ତେବେ ନାମ କୃପାରୁ ସବୁ ଆପଣା ଛାଇଁ ହୋଇଯିବ, ସବୁ ମନକୁ ମନ ହେଇଯିବ, କିଛି କରିବାକୁ ପଡ଼ିବ ନାହିଁ। ଠାକୁର ରାମକୃଷ୍ଣ ପରମହଂସ କ'ଣ କହିଲେ? କେଡ଼େ ସୁନ୍ଦର ଅମୃତବାଣୀ ମହାପୁରୁଷଙ୍କର। ରାମକୃଷ୍ଣ ପରମହଂସ କହିଲେ, ଯଦି କେହି ଅମୃତ କୁଣ୍ଡରୁ ଜାଣି ଶୁଣିକିରି ଅମୃତ ପାଠ କରେ, ମାନେ ଅଜାଣତରେ ଯଦି ଜାଣି ଶୁଣିକିରି କିଏ ଅମୃତ କୁଣ୍ଡରୁ ପାନ କରେ, ଅଥବା ଅଜାଣତରେ ପଡ଼ିଯାଏ, ଅଥବା କେହି କାହାକୁ ଜବରଦସ୍ତି କୁଣ୍ଡ ଭିତରକୁ ଠେଲି ଦିଏ, ତେବେ ସମସ୍ତଙ୍କୁ ଅମୃତପାନର ସମାନ ଲାଭ ମିଳିଥାଏ, ଅର୍ଥାତ୍ ସେ ଅମର ହେଇଯାଏ। ତେଣୁ ଭଗବାନଙ୍କର ନାମରେ ଏତେ ଅଦ୍ଭୁତ ଶକ୍ତି ରହିଛି, ଏତେ ଅଦ୍ଭୁତ ଶକ୍ତି ରହିଛି। ଆପଣ ଶ୍ରଦ୍ଧାପୂର୍ବକ ନିଅନ୍ତୁ ବା ନ ନିଅନ୍ତୁ, କଲ୍ୟାଣ ହିଁ କଲ୍ୟାଣ ନାମ ଜପ ଦ୍ୱାରା। ଅଗ୍ନି ଯେମିତି ଦେଖନ୍ତି ନାହିଁ କିଛି, ସବୁ ଜାଳି ପୋଡ଼ିକିରି ପାଉଁଶ କରିଦେବେ ଅଗ୍ନି, ସେମିତି ଭଗବାନଙ୍କ ନାମର ଇଏ ଶକ୍ତି ପ୍ରଭାବ। ଆଉ କଳିଯୁଗରେ ତ ପ୍ରଭୁ ତାଙ୍କ ନାମରେ ସବୁ ଶକ୍ତିକୁ ରଖିଛନ୍ତି। ନାମ ନାମକାର ବହୁଧା ନିଜ ସର୍ବଶକ୍ତି ସ୍ତତ୍ରାର୍ପିତା ନିୟମିତ ସ୍ମରଣୈନ କାଲ। ନାମରେ ଏତେ ପ୍ରଭାବ, ଭଗବାନଙ୍କ ନାମରେ ସଂସାର କିଛି ନୁହଁ। ପୁଅ, ସ୍ତ୍ରୀ ଏବଂ ଧନ ଦ୍ୱାରା ବାସ୍ତବ ତୃପ୍ତି କଦାପି ହେଇପାରିବ ନାହିଁ। ଯଦି ହେଇଯାଇଥାନ୍ତା, କୌଣସି ନା କୌଣସି ଯୋନିରେ ଇଏ ତ ସମ୍ଭବ ହେଇପାରିଥାନ୍ତା। ଆମେ ସବୁ ହେଇକିରି ଆସିଛେ, ମଣିଷ ଜନ୍ମ ପାଇଛେ। ତେଣୁ ପ୍ରକୃତ ତୃପ୍ତିର ବିଷୟ ହେଉଛି କେବଳ ମାନେ ପରମାତ୍ମା ଜଗନ୍ନାଥ ମହାପ୍ରଭୁ। ଆଉ ମାନେ ଯିଏ ମିଳିଗଲେ ସଦା ମାନେ ଜୀବ ସଦା ସର୍ବଦା ତୃପ୍ତ ହେଇଯାଏ। ଦୁଃଖ ମନୁଷ୍ୟତ୍ୱର ବିକାଶର ସାଧନ ଅଟେ। ଆଉ ପ୍ରକୃତ ସଚ୍ଚା ମନୁଷ୍ୟଙ୍କ ଜୀବନ ଦୁଃଖରେ ହିଁ ଅଧିକ ଚମକି ଉଠେ। ସେଥିପାଇଁ ତ କୁନ୍ତି କହିଲେ, ମହାପ୍ରଭୁ ମୋତେ ଦୁଃଖ ଦିଅନ୍ତୁ, କାରଣ ଦୁଃଖରେ ଆପଣ ଯେତିକି ମୋର ମନେ ପଡ଼ୁଛନ୍ତି, ସୁଖରେ କ'ଣ ମନେ ପଡ଼ୁଛନ୍ତି? ସୁଖରେ ମନେ ପଡ଼ୁନାହାନ୍ତି। ତ ସେହିପରି ଭାବରେ ଦେଖନ୍ତୁ, ସେଥିପାଇଁ କହିଲେ ଦୁଃଖରେ ହିଁ ଅଧିକ ଚମକି ଉଠେ ମନୁଷ୍ୟର ଜୀବନ। ସୁନାର ରଙ୍ଗ ସୁନାକୁ ଉତ୍ତପ୍ତ କଲେ ଯାଇକିରି ଅଧିକ ଚମକିବ। ତେଣୁ ଭଗବାନ ଯେତିକି ଦିନ ଆମକୁ ସଂସାରକୁ ଛାଡ଼ିଛନ୍ତି, ପଠେଇଛନ୍ତି, ଆମେ ନିତ୍ୟ ହସ ହସ ମୁଖରେ ଆନନ୍ଦର ସହିତ ସବୁବେଳେ ହସ ହସ ମୁଖରେ ରହିବା।
ମୁଖକୁ କେତେବେଳେ ମଳିନ କରିବା ନାହିଁ। କାହିଁକି ନା ଚିନ୍ତା, ଆପଣ ଦେଖନ୍ତୁ, ଚିନ୍ତା ଜୀବନ୍ତ ମନୁଷ୍ୟକୁ ଦଗ୍ଧ କରିଦିଏ। ଏବଂ ଦେଖନ୍ତୁ, ଚିନ୍ତା ଆମମାନଙ୍କ ପାଇଁ ଜଗତରେ ଜନ୍ମ ହିଁ ହେଇନାହିଁ। ଆମେ ଏଇ କଥା ଚିନ୍ତା କରିବା ଦରକାର। ଚିନ୍ତା କ'ଣ? ଆମେ ଆନନ୍ଦ ସ୍ୱରୂପ। ଆନନ୍ଦ ସ୍ୱରୂପରେ କେବଳ ହସିବା ବ୍ୟତୀତ ଚିନ୍ତାର ସ୍ଥାନ ବା କେଉଁଠି? କେବଳ ଆନନ୍ଦରେ ରହିବା ଆଉ ସର୍ବତ୍ର ଭଗବାନଙ୍କର ମଧୁର ମୂର୍ତ୍ତିକୁ ଦର୍ଶନ କରିବା, ଆନନ୍ଦରେ ମଗ୍ନ ରହିବା। ଯାହାଙ୍କୁ ଭଗବାନଙ୍କର ମୂର୍ତ୍ତି ସର୍ବତ୍ର ଦେଖାଯାଏ ନା, ଯାହାକୁ ଭଗବାନ ସବୁ ଜାଗାରେ ଦେଖାଯାଆନ୍ତି, ସେ ତ ସ୍ୱୟଂ ଆନନ୍ଦ ସ୍ୱରୂପ ହିଁ ଅଟେ। ଆମେ ସଂସାରରେ ଶାନ୍ତି ଖୋଜୁଛେ, ଶାନ୍ତି କେଉଁଠି? ଶାନ୍ତି ଆମ ହୃଦୟରେ, ଶାନ୍ତି ଆମ ହୃଦୟରେ। କାମନା ରୂପୀ ଡାହାଣୀର ପ୍ରଭାବ ହଟିଗଲା ପରେ ଶାନ୍ତିର ଦର୍ଶନ ହୁଏ। ବୈରାଗ୍ୟର ମହାମନ୍ତ୍ର ଦ୍ୱାରା କାମନାକୁ ଆମେ ଦୂର କରିଦେବା, ତଡ଼ିଦେବା, ଦେଖିବେ ସର୍ବତ୍ର ଶାନ୍ତି, ସର୍ବତ୍ର ଶାନ୍ତି, ଶାନ୍ତ ମୂର୍ତ୍ତି। ଇଏ ବିଚିତ୍ର ସଂସାର ଭଗବାନଙ୍କର। ତ ଆଜି ପବିତ୍ର ମକର ସଂକ୍ରାନ୍ତି, ଆଉ ଚାରିଆଡ଼ ମକର ଚାଉଳ ଆଜି ଭୋଗ। ଆଉ ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା ଆଜି ମକର ସଂକ୍ରାନ୍ତି, ଉତ୍ତରାୟଣ ଯାତ୍ରା, ଆଉ ମହାପ୍ରଭୁଙ୍କର ମକର 84 ବେଶ ଆଜି କାଳିଆ ସାନ୍ତଙ୍କର। ଏବଂ ମାନେ ମକର ସଂକ୍ରାନ୍ତି ଆଜି ହେତୁ ଶ୍ରୀମନ୍ଦିରରେ ପୂର୍ବ ପରମ୍ପରା ପ୍ରକାରେ ନୀତିମାନ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। ମଙ୍ଗଳ ଆଳତୀ, ଅବକାଶ ମାନେ ଅବକାଶ ନୀତି ବଢ଼ିବା ପରେ ଫୁଟା ପହରଣା ଲାଗି ସହିତ ତ୍ରିମୁଣ୍ଡିରେ ମକର ଚୂଳ ଲାଗି ହେଇକିରି କର୍ପୂର ଲାଗି ପୂର୍ବକ ବେଶ ବଢ଼ିଥାଏ ମହାପ୍ରଭୁଙ୍କର। ପରେ ପାଣି ପଡ଼ିକିରି ଗୋପାଳ ବଲ୍ଲଭ ସକାଳ ଧୂପ ବଢ଼େ। ସକାଳ ଧୂପ ସମ୍ପନ୍ନ ହେବା ପରେ ପାଣି ପଡ଼ିକିରି ମଇଲମ, ଯାତ୍ରାଙ୍ଗୀ ମହାସ୍ନାନ, ସର୍ବାଙ୍ଗ ନୂଆ ଲୁଗା ଲାଗି, ଛଅ ମୂର୍ତ୍ତି ଅଳଙ୍କାର ଲାଗି, ତାପରେ ବେଶ ବଢ଼ିକିରି ପରେ ପରେ ପାଣି ପଡ଼ିକିରି ମଧ୍ୟାହ୍ନ ଧୂପ ଡାକି ଯାଆନ୍ତି। ଅନେକ ନୀତି, ଘଣ୍ଟ ଛତା କାହାଳି ପଟୁଆର ସହିତ ତଳିଛ ପଧାନୀ ହାତ ପୈଠ ପୂର୍ବକ ଭୋଗ ଛାମୁକୁ ଆସିଥାଏ। ଆଉ ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ତିନି ବାଡ଼େ ପାଳିଆ ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ମଧ୍ୟାହ୍ନ ଧୂପ ପୂଜା ମାନେ ବସିଥାଏ। ଟେରା ପଡ଼ିବା ପରେ ମହାପ୍ରଭୁଙ୍କର ବାଡ଼ ମାନେ ମହାପ୍ରଭୁଙ୍କ ବାଡ଼ରେ ଯେଉଁ ପାଳିଆ ଥିବେ, ପାଳିଆ ପୂଜା ପଣ୍ଡା ସାମନ୍ତ ରୋଷ ପାଇକ ପତ୍ରୀ ବଡ଼ୁ ସୁଆର ବଡ଼ୁ ବାହାରକୁ ଆସିକିରି ଅଷ୍ଟଦିଗ ବଳି ଦେଇଥାନ୍ତି। ପରେ ପରେ ପାଳିଆ ପୂଜା ପଣ୍ଡା ପୁନଶ୍ଚ ଭିତରକୁ ଯିବା ପରେ ଭୋଗ ସମାପନ ହୋଇଥାଏ। ପରେ ପରେ ପାଣି ପଡ଼ିକିରି ଟେରା ବନ୍ଧା ଯାଇକିରି ପୂର୍ବ ଦିନରୁ ଭୋଗମଣ୍ଡପ ଘରେ ଯେଉଁ ଅଧିବାସ ହୋଇଥିବା ମକର ଭୋଗ, ଯେଉଁ ମକର ଚାଉଳ, ଶ୍ରୀମନ୍ଦିରରେ ମକର ଚାଉଳ କାହିଁକି ଭୋଗ କରାଯାଏ? ଅଧିବାସ ହେଇକିରି ଚାଉଳ ଥିବ, ମକର ଭୋଗ ନିମନ୍ତେ ଡାକିଯିବେ। ତେଣୁ ମାନେ ପୂର୍ବରୁ ସୁଧସୁଆର ଗୋଦାମରୁ ନଡ଼ିଆ, ଘିଅ, ମିଠା, ମସଲା, ଦୁଧ ସର ନେଇକିରି ମକର ଚାଉଳ ପ୍ରସ୍ତୁତ ପାଇଁ ଏସବୁ ଯୋଗାଡ଼ କରିଥାନ୍ତି ପୂର୍ବରୁ। ପରେ ପନ୍ତି ବଡ଼ୁମାନେ ବାଘ ମୁହାଁ ବାନ୍ଧିକିରି ସ୍ୱତନ୍ତ୍ର ପଟୁଆରରେ ମକର ଚାଉଳକୁ ତିନି ବେଢ଼ା ବୁଲେଇକିରି ଛାମୁରେ ରଖିବେ। ତାପରେ ମହାଭୋଇ ଦୁଧ, ଗୁଡ଼ିଆ, ସାକର, ଫେଣା, ହଡ଼ପ ନାୟକ, ନଳି ପାନ ଓ ଛାଚି ପାନ ବେଢ଼ାକୁ ଯାଇକିରି ଛାମୁରେ ରଖିବା ପରେ ମୁଦିରସ୍ତ ପ୍ରସାଦ ଲାଗି କରିଥାନ୍ତି। ପରେ ପାଳିଆ ପୂଜାପଣ୍ଡାମାନଙ୍କ ଦ୍ୱାରା ପଞ୍ଚୋପଚାରରେ ଭୋଗ ସାରନ୍ତି। ଆଉ ଭୋଗ ସରିବା ପରେ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଯାଇକିରି ବନ୍ଦାପନା କରିଥାନ୍ତି। ମକର ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କର ନିକଟରେ 84 ମାନେ 84 ରକମର ଭୋଗ ଲାଗି ହୋଇଥାଏ, ଯାହା ସୁଆରମାନେ ଅତି ଶ୍ରଦ୍ଧାରେ ଲାଗି କରିଥାନ୍ତି ମହାପ୍ରଭୁଙ୍କୁ। ୟାକୁ ମକର 84 ଭୋଗ ବୋଲି କୁହାଯାଏ। ଏବଂ ମକର ଚାଉଳ ଲାଗିବାର କାରଣ କ'ଣ? ଏଥିପାଇଁ ନା ଏଇ ନୂଆ ନୂଆ ଧାନ ଟିକେ ଅମଳ ହେଇଥାଏ। ଆମର ଗୋଟେ ବିଧାନ ରହିଛି କ'ଣ ନା, ଯାହା ଆମର ଉତ୍ପନ୍ନ ଆମେ ଫସଲରୁ ହଉ, ବୃକ୍ଷରୁ ହଉ, ଆଗ ପ୍ରଭୁଙ୍କୁ ଅର୍ପଣ, ସବୁ ପ୍ରଭୁଙ୍କର, ଇଏ ପରବ୍ରହ୍ମଙ୍କର, ତେଣୁ ତାଙ୍କୁ ଅର୍ପଣ କରିବା ପରେ ହିଁ ଆମେ ସେବନ କରିଥାଉ। ତେଣୁ ମାନେ ମହାପ୍ରଭୁଙ୍କର ଏଠି ବିଚିତ୍ର, ପ୍ରତ୍ୟେକ କଥା ଏଠି ବିଚିତ୍ର। ଆଉ ଏଇ ଯେଉଁ ମକର ସଂକ୍ରାନ୍ତିର କଥା ଆପଣ ଆଉ ଗୋଟେ ଦେଖିବେ, ମାନେ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। 84 ଲୋକ ମାନେ ଲକ୍ଷ ଯୋନି ଉଦ୍ଭବ ପ୍ରାଣୀମାନଙ୍କ ତାରକ କାରକ ସୂର୍ଯ୍ୟ ନାରାୟଣ। କିନ୍ତୁ ମାନେ ଦେଉଳରେ ଜଗନ୍ନାଥ ହେଉଛନ୍ତି, ମହାପ୍ରଭୁ ହେଉଛନ୍ତି ଆଦି ସୂର୍ଯ୍ୟ। ଜଗନ୍ନାଥ ହେଉଛନ୍ତି ଆଦି ସୂର୍ଯ୍ୟ ଜଗନ୍ନାଥ ସଂସ୍କୃତିରେ। ଭଗବାନ ଜଗନ୍ନାଥ ହେଉଛନ୍ତି ଆଦି ସୂର୍ଯ୍ୟ ଜଗନ୍ନାଥଙ୍କ ପାଠରେ। ଆଉ ଇଏ କଥାର ପ୍ରମାଣ ଆପଣ ଦେଖିବେ ଦେଉଳ ଭିତରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆପଣ ଯେତେବେଳେ ବୁଲିବେ, ଲକ୍ଷ୍ମୀ ମନ୍ଦିରରେ ନବଗ୍ରହ ମନ୍ଦିର, ସେ ନବଗ୍ରହ ମନ୍ଦିରରେ ସୂର୍ଯ୍ୟଙ୍କର ଓଲଟା, ମାନେ ସୂର୍ଯ୍ୟ ଯେଉଁଠି ରହିବା କଥା ନବଗ୍ରହଙ୍କର କ୍ରମ ଅନୁସାରେ ରହିବେ ନା, ରବି ଆଗ, ସୂର୍ଯ୍ୟ ହେଉଛନ୍ତି ଆଗ, ଅଗ୍ରପୂଜ୍ୟ ଗ୍ରହମାନଙ୍କ ମଧ୍ୟରେ ଗ୍ରହରାଜ ସୂର୍ଯ୍ୟ ନାରାୟଣ, ଅଦ୍ୱୈତ ମାର୍ତ୍ତଣ୍ଡ ଭୈରବ। ସୂର୍ଯ୍ୟ ନାରାୟଣଙ୍କର ମାନେ ଓଲଟା ଅଛନ୍ତି ସୂର୍ଯ୍ୟ, ମାନେ ସୂର୍ଯ୍ୟ ସେଠି ସୂର୍ଯ୍ୟଙ୍କର ଓଲଟା ଉପସ୍ଥିତି ହିଁ ଜଗନ୍ନାଥ ମହାପ୍ରଭୁ ଯେ ଆଦି ସୂର୍ଯ୍ୟ ତାହା ପ୍ରମାଣିତ କରେ। ମହାପ୍ରଭୁ ହେଉଛନ୍ତି ଆଦି ସୂର୍ଯ୍ୟ। କହିବାର ଅଭିପ୍ରାୟ କ'ଣ? କୋଇଲି ବୈକୁଣ୍ଠକୁ ଲାଗିକିରି ଭିତର ବେଢ଼ାର ପ୍ରାଚୀର ପାର୍ଶ୍ୱରେ ରହିଛି ନବଗ୍ରହ ମନ୍ଦିର। ଯେହେତୁ କୋଇଲି ବୈକୁଣ୍ଠରେ ମହାପ୍ରଭୁଙ୍କର ପ୍ରାକଟ୍ୟ ଲୀଳା ଅନୁଷ୍ଠିତ ହୁଏ, ତେଣୁ ଓଲଟା କ୍ରମେ ଏଠାରେ ନବଗ୍ରହ ସ୍ଥାପିତ ହୋଇଛନ୍ତି। ଜଗନ୍ନାଥଙ୍କର ତତ୍ତ୍ୱ କେମିତି ଦେଖନ୍ତୁ। ଆଉ ଯେଉଁ କ୍ରମରେ ବିଭିନ୍ନ ମନ୍ଦିରରେ ଆମେ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରିକିରି କେତୁଙ୍କ ପର୍ଯ୍ୟନ୍ତ ଗ୍ରହମାନଙ୍କୁ ଦେଖିଥାଉ, ଗଣନା କରିକିରି ଉପାସନା କରୁ, ତାହାର ଠିକ୍ ଓଲଟା ଏଠି ଆପଣ ଦେଖିବେ। କାହିଁକି ନା ଜଗନ୍ନାଥ ହେଉଛନ୍ତି ଆଦି ସୂର୍ଯ୍ୟ। ବୁଝିପାରିଲେ ତ କାଳିଆ ଠାକୁର ଆଦି ସୂର୍ଯ୍ୟ କେମିତି? ବିଚିତ୍ର ଜଗନ୍ନାଥ ସଂସ୍କୃତି। ଏବଂ ମହାପ୍ରଭୁ ମକର 84 ବେଶ କାହିଁକି ହୁଅନ୍ତି? ଆଜି ମକର ସଂକ୍ରାନ୍ତିରେ ମକର 84 ବେଶ। କାଳିଆ ସାନ୍ତଙ୍କର ଯେତେ ବେଶ, ମହାପ୍ରଭୁ ହେଉଛନ୍ତି ଏମିତି ଦିଅଁ। ମହାପ୍ରଭୁ ବେଶ ହେଲେ ସୁନ୍ଦର, ବେଶ ନ ହେଲେ ସୁନ୍ଦର। କେବଳ ଆପଣ ଜଗନ୍ନାଥଙ୍କୁ କେବଳ ଦେଖିବେ, ମହାପ୍ରଭୁ ଫାଲଟା ମାରିକିରି ବସ୍ତ୍ରଟିଏ ପରିଧାନ କରିଥିବେ, ତଡ଼ପରେ ଥିବେ, ତଡ଼ପ ଲାଗି ହେଇଥିବେ, ଆହୁରି ସୁନ୍ଦର। ସେ ନିତ୍ୟ ସୁନ୍ଦର, ତ୍ରିଭୁବନ ସୁନ୍ଦର, ରମାରମଣ ଲକ୍ଷ୍ମୀ ରମଣ କାଳିଆ ଶାନ୍ତି। ତାଙ୍କର ମକର 84 ବେଶ। ଯେତେ ବେଶ ମଣିମାଙ୍କର, ଇଏ ମକର 84 ବେଶ ମହାପ୍ରଭୁଙ୍କର କ'ଣ ପାଇଁ? ଇଏ ମକର 84 ବେଶର ଅନେକ ମହିମା ରହିଛି। କାଳିଆ ସାନ୍ତଙ୍କର ଗୋଟେ ବେଶ ଯାହାର ନାମ ହେଉଛି ମକର 84 ବେଶ। ତ ଏଇ ମକର 84 ବେଶ କାହିଁକି ମହାପ୍ରଭୁ ହୁଅନ୍ତି? ଜଗନ୍ନାଥ ହେଉଛନ୍ତି ସୂର୍ଯ୍ୟଙ୍କ ଭଳି ସକଳ ଶକ୍ତିର ଆଧାର। ମହାପ୍ରଭୁ ବଡ଼ ବଡ଼ ମାଲିକ ନା, ତେଣୁ ସିଏ ହେଉଛନ୍ତି 84 ଲକ୍ଷ ଯୋନି ଜନ୍ତୁଙ୍କର ପାଳକ ମଣିମା। ସେଥି ନିମନ୍ତେ ସେଇ ପ୍ରାଣୀମାନଙ୍କର ମଙ୍ଗଳ ପାଇଁ ମହାପ୍ରଭୁଙ୍କ ପାଖରେ ପବିତ୍ର ମକର ସଂକ୍ରାନ୍ତିରେ 84 ପ୍ରକାର ବ୍ୟଞ୍ଜନ ପ୍ରସାଦ ଲାଗି ହୁଏ ମହାପ୍ରଭୁଙ୍କୁ, ଯାହାକୁ ମକର 84 ଭୋଗ ବୋଲି କୁହାଯାଏ। ମକର ଚାଉଳ ବା ଅପକ୍ୱ ଅରୁଆ ଚାଉଳରେ ବିଭିନ୍ନ ସୁମିଷ୍ଟ ଦ୍ରବ୍ୟ ମିଶେଇକିରି ଅନ୍ନ ବଳି ଭାବେ ମହାପ୍ରଭୁଙ୍କ ପାଖରେ ଦିଗପାଳମାନଙ୍କୁ ସମର୍ପଣ କରାଯାଏ। ଏହା ବ୍ୟତୀତ ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା ଯେଉଁ 84 ପ୍ରକାରର ଭୋଗ, କେତେ ପ୍ରକାର ଭୋଗ, ଜଗନ୍ନାଥ ବଲ୍ଲଭ, ଖଜା, ଗଜା, ଶୁକ୍ଳ ଫେଣି, ମିଠା ଫେଣି, ଲୁଣି ଖୁରୁମା, ମିଠା ଖୁରୁମା, ବଡ଼ପୁରୀ, ସାନପୁରୀ, ଏହିପରି ଭାବରେ 84 ପ୍ରକାରର ଭୋଗ, କେତେ ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ତ ଆଜି ପବିତ୍ର ମକର ସଂକ୍ରାନ୍ତିରେ ଆପଣ ଦର୍ଶନ କରୁଛନ୍ତି, କିପରି ଭାବରେ ଭିଡ଼ ଲାଗିକିରି ରହିଛି ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଆଜି ପବିତ୍ର ସଂକ୍ରାନ୍ତି ଯେହେତୁ ଦର୍ଶନ କରିବା ପାଇଁ ଆସିଛନ୍ତି, କାରଣ ଆଜି ହେଉଛି ଗୋଟେ ମୋକ୍ଷ ପର୍ବ, ଉତ୍ତରାୟଣ। ଆଜି ଧର୍ମେ ଚାର୍ଥେ ଚ କାମେ ଚ ମୋକ୍ଷେ ଚ ଭରତର୍ଷଭ, ଯଦି ହାସ୍ତି ତଦନ୍ୟତ୍ର ଜନ୍ମେ ହସ୍ତି ନ କୁତ୍ରଚିତ୍। ଆଜି ଉତ୍ତରାୟଣ ପୁରା, ମାନେ ଧର୍ମ, ଅର୍ଥ, କାମ, ମୋକ୍ଷ ହେଉଛି ମହାଭାରତୀୟ ଜୀବନଧାରାର ଚାରି ଗୋଟି ହେଉଛି ପ୍ରଧାନ ପୁରୁଷାର୍ଥ। ଆଉ ସେ ସମସ୍ତ ବିଷୟରେ ଏଥିରେ ମାନେ ମହାଭାରତରେ ଯାହା ଅଛି ତାହା ଅନ୍ୟ କେଉଁଠି ନାହିଁ। ଥାଇପାରେ, କିନ୍ତୁ ଏଥିରେ ଯାହା ନାହିଁ ତାହା ଅନ୍ୟ କେଉଁଠି ନାହିଁ। ଏଇ କଥାଟିକୁ ସରଳ ଭାଷାରେ ମାନେ କୁହାଗଲା, ଯାହା ନାହିଁ ଭାରତେ। ଆମର ଗୋଟେ କଥା ନାହିଁ, ପୁରୁଖା ଲୋକମାନେ କୁହନ୍ତିନି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଯେଉଁଟା ମହାଭାରତରେ ନାହିଁ ସେଇଟା ଆଉ କେଉଁଠି ନାହିଁ। ମହାକାବ୍ୟ ମହାଭାରତ ହେଉଛି ଏଭଳି ଏକ ଅମୂଲ୍ୟ ଗ୍ରନ୍ଥ, ମାନେ ଯାହାକୁ ପଞ୍ଚମ ବେଦ ଭାବରେ ପରିଚିତ। ସେ ମହାଗ୍ରନ୍ଥରୁ ଗୋଟେ ପଦିଏ କଥା। ଆଜି ଯେହେତୁ ଉତ୍ତରାୟଣ ଯାତ୍ରା, ମାନେ ଉତ୍ତରାୟଣ ସୂର୍ଯ୍ୟନାରାୟଣଙ୍କର, ଏ ଉତ୍ତରାୟଣ କ'ଣ? କାରଣ ସମସ୍ତେ କହୁଛନ୍ତି ଉତ୍ତରାୟଣ ଉତ୍ତରାୟଣ, ଏ ଉତ୍ତରାୟଣଟା କ'ଣ? କହୁଛନ୍ତି କ'ଣ ଉତ୍ତରାୟଣ, ଉତ୍ତରାୟଣଟା ଭଲ, କିନ୍ତୁ ଏ ଉତ୍ତରାୟଣଟା କ'ଣ? ମହାଭାରତ ଯୁଦ୍ଧରେ ଗୋଟେ ପ୍ରସଙ୍ଗ ଆଜ୍ଞା ଶୁଣିବା। ପିତାମହ ଭୀଷ୍ମ ଅର୍ଜୁନ ଯେତେବେଳେ ବାଣ ମାରିଛନ୍ତି, ପିତାମହ ଭୀଷ୍ମ ଅର୍ଜୁନଙ୍କ ବାଣରେ ଧରାଶାୟୀ ହେଇଯାଇଛନ୍ତି, ବାଣ ଶଯ୍ୟାରେ ଶୟନ କରିଛନ୍ତି। ତେଣୁ ତାଙ୍କର ଅନୁରୋଧ ରକ୍ଷା କରି ଧନଞ୍ଜୟ ନିଜର ଅସ୍ତ୍ରବିଦ୍ୟା ବଳରେ ଗୋଟେ ସରଶଯ୍ୟା ପ୍ରସ୍ତୁତ କରିଦେଲେ। ଆଉ ପିତାମହ ସେଇଠି ଶୋଇଲେ ସେ ସରଶଯ୍ୟା ଉପରେ। ଆଉ ଭୀଷ୍ମ ମାନେ ଭୀଷଣ ପ୍ରତିଜ୍ଞାଧାରୀ, ଆଜନ୍ମ ବ୍ରହ୍ମଚାରୀ, ତେଣୁ ଭାରି ପ୍ରତିଜ୍ଞାଧାରୀ ଥିଲେ ଭୀଷ୍ମ। ଆଉ ତାଙ୍କର ପିତା, ଭୀଷ୍ମଙ୍କର ପିତା କିଏ? ଶାନ୍ତନୁ। ଶାନ୍ତନୁଙ୍କ ଠାରୁ ମଧ୍ୟ ଇଚ୍ଛା ମୃତ୍ୟୁର ବର ମଧ୍ୟ ପାଇଥିଲେ ଭୀଷ୍ମ। ଆଉ ଅଷ୍ଟବସୁମାନଙ୍କ ମଧ୍ୟରୁ ଅନ୍ୟତମ, ମାନେ ସେ ସେଇଠି ଶୋଇ ରହିକିରି ସୂର୍ଯ୍ୟଙ୍କର ଉତ୍ତରାୟଣ ମାର୍ଗକୁ ଅପେକ୍ଷା କରିଥିଲେ। କହିଲେ ଉତ୍ତରାୟଣ ନହେଲେ ମୁଁ ଶରୀର ତ୍ୟାଗ କରିବି ନାହିଁ। ଇଚ୍ଛା ମୃତ୍ୟୁ ବର ପାଇଥିଲେ। ଏ ଉତ୍ତରାୟଣ କ'ଣ ଆପଣ ଜାଣନ୍ତୁ। ମାନେ ଉତ୍ତରାୟଣ କାଳରେ ବିଶ୍ୱାସ ରହିଛି କ'ଣ ନା ଇଏ ମର୍ତ୍ତ୍ୟ ଲୋକ ଛାଡ଼ିଲେ ଆଉ ପୁନର୍ବାର ଫେରିବା ପାଇଁ ପଡ଼େ ନାହିଁ। ଇଏ ଗୋଟେ ଦୁଃଖାଳୟ ନା, ଏଠି କେବଳ ଦୁଃଖ ହିଁ ଦୁଃଖ, ଏଠି ସୁଖ ନାହିଁ। ସୁଖ କେବଳ ପ୍ରଭୁଙ୍କ ପାଖରେ। ଯିଏ ପ୍ରଭୁଙ୍କୁ ଧରିଛି ସେ ସୁଖ ପାଉଛି। ସଂସାରରେ ଯେତେ କଥା ଆମକୁ ସବୁ ଦବ ବ୍ୟଥା, ଦୁଃଖ ଦୁଃଖ ଛଡ଼ା ଆଉ କିଛି ନାହିଁ। ଦୁଃଖାଳୟ ଶାଶ୍ୱତ, ଇଏ ଦୁଃଖାଳୟ। ତେଣୁ ପୁନର୍ବାର ଆଉ ଫେରିବା ପାଇଁ ପଡ଼ିନଥାଏ, ଏଇ ଦୁଃଖାଳୟକୁ ମୁକ୍ତ ହେଇଯାଏ। ତେଣୁ ପିତାମହ ଇଏ ସମୟକୁ ଶରୀର ତ୍ୟାଗର ଉପଯୁକ୍ତ ମୁହୂର୍ତ୍ତ ବୋଲିକିରି ବାଛିଥିଲେ ଭୀଷ୍ମ ପିତାମହ। କୁରୁକ୍ଷେତ୍ରର ରଣଭୂମିରେ ପୁଣ୍ୟତୋୟା ଓଘବତୀ ନଦୀ ତଟ ଶରଣ, ମାନେ ପିତାମହ ଭୀଷ୍ମଙ୍କୁ ଅର୍ଜୁନ ବାଣ ମାରିଥିଲେ, ଶର ମାରିଥିଲେ। ସେ ବାଣ ଶଯ୍ୟାରେ ଶୟନ କରିଛନ୍ତି। ଶରଶଯ୍ୟାରେ ପଡ଼ିକିରି ପ୍ରାପ୍ତ ଦିବ୍ୟ ଦୃଷ୍ଟି ବଳରେ ସେ ସମସ୍ତ ମହାଭାରତ ଯୁଦ୍ଧର ବିବରଣୀକୁ ଜାଣୁଥିଲେ। ପିତାମହ ସରଶଯ୍ୟାରେ ଶାୟିତ ଥିବା ଅବସ୍ଥାରେ ଦିନେ କ'ଣ ହେଇଛି, ଧର୍ମରାଜ ଯୁଧିଷ୍ଠିର କୃଷ୍ଣଙ୍କ ପାଖରେ ଯାଇକରି ଯେତେବେଳେ ପହଞ୍ଚି ମାନେ ଆଶ୍ଚର୍ଯ୍ୟ ହେଇକରି ଦେଖିଲେ ଭଗବାନ କ'ଣ ନା ଧ୍ୟାନରତ ହେଇଛନ୍ତି। ଯୁଧିଷ୍ଠିର ପାଖରେ ପହଞ୍ଚିଲେ, ଯଥା ମାନ୍ୟ କରି କହିଲେ, କେଶବ, ଆପଣ ତ ଇଏ ତ୍ରିଲୋକ ପୂଜିତ ନାରାୟଣ, ଆପଣଙ୍କୁ ସମସ୍ତେ ଧ୍ୟାନ କରିଥାନ୍ତି। ଭଗବାନ ଧ୍ୟାନ କରୁଥିଲେ ତ ଯୁଧିଷ୍ଠିର ଯାଇ ପଚାରିଲେ, ଆପଣଙ୍କୁ ସମସ୍ତେ ଧ୍ୟାନ କରୁଛନ୍ତି, ଆପଣ ପୁଣି କାହାକୁ ଧ୍ୟାନ କରୁଛନ୍ତି? ଆପଣ କାହାଠାରେ ଧ୍ୟାନ କରୁଛନ୍ତି ପ୍ରଭୁ? ଭଗବାନ ହସିଲେ, ମନ୍ଦ ମନ୍ଦ ହସିକିରି ଭଗବାନ କହିଲେ, ହେ ଯୁଧିଷ୍ଠିର ଧର୍ମରାଜ, ଦୀପ୍ତ ଅଗ୍ନି ଲିଭି ଯାଇଥିବା ପରି ଭୀଷ୍ମ ପିତାମହଙ୍କର ଜୀବନ ପ୍ରଦୀପ ଲିଭି ଲିଭି ଆସୁଛି। ସେ ପରମ ଜ୍ଞାନୀ, ପିତାମହ ଭୀଷ୍ମ ହେଉଛନ୍ତି ପରମ ଜ୍ଞାନୀ। ଧର୍ମନୀତି ରାଜନୀତି ମାନେ ତାଙ୍କର ଅତୁଳନୀୟ ଜ୍ଞାନ, ଜ୍ଞାନର ତୁଳନା ନାହିଁ ପିତାମହ ଭୀଷ୍ମଙ୍କର। ଆଉ ପିତାମହ ଭୀଷ୍ମ ଚାଲିଗଲା ପରେ ଇଏ ସମସ୍ତ ଜ୍ଞାନ ଏ ସଂସାରରୁ ଅସ୍ତମିତ ହୋଇଯିବ। କ'ଣ କରିବା?
ମାନେ ଚନ୍ଦ୍ରମା ଅସ୍ତ ଗଲେ ରଜନୀ ତେଜହୀନ ହେଇଯିବ, ସେହିପରି ପିତାମହଙ୍କ ପ୍ରୟାଣରେ ଏ ସଂସାରର ସେଇ ଅବସ୍ଥା ହିଁ ହେବ, ଆଉ କ'ଣ ସେଇ ଚିନ୍ତାରେ ଅଛି। ଆଉ ଏ କଥାକୁ ଭାବିକିରି ମୁଁ ସେଇ ପରମ ଜ୍ଞାନୀଙ୍କୁ ଧ୍ୟାନ କରୁଛି। ଭଗବାନ କହୁଛନ୍ତି ଯୁଧିଷ୍ଠିରଙ୍କୁ, ହେ ଧର୍ମନନ୍ଦନ, ଆପଣ ଶୀଘ୍ର ଯାଇକିରି ଟିକେ ପିତାମହଙ୍କ ନିକଟକୁ, ଭୀଷ୍ମଙ୍କ ପାଖକୁ ଯାଇକିରି ତାଙ୍କଠୁ ସେସବୁ ଜ୍ଞାନକୁ ଶ୍ରବଣ କରନ୍ତୁ, ଆହରଣ କରନ୍ତୁ। ଯୁଧିଷ୍ଠିର ଶୁଣିଲେ ଭଗବାନଙ୍କ କଥା। ଯୁଧିଷ୍ଠିର ଭଗବାନଙ୍କୁ କହୁଛନ୍ତି, ହେ ମଧୁସୂଦନ, ମୁଁ ଜାଣିଛି ଉତ୍ତରାୟଣ ସମୟ ଉପସ୍ଥିତ ହେଲେ ପିତାମହ ମହାପ୍ରୟାଣ କରିବେ। ଆପଣଙ୍କର ଉପଦେଶ ଅନୁଯାୟୀ ମୁଁ ତାଙ୍କ ନିକଟକୁ ମଧ୍ୟ ଯିବି, ଆଉ ଆପଣ ମଧ୍ୟ ମୋ ସହିତ ଚାଲନ୍ତୁ। ତତପରେ ପଞ୍ଚପାଣ୍ଡବ ଶ୍ରୀକୃଷ୍ଣ, ସାତ୍ୟକୀ, ସଞ୍ଜୟ, ଯୁଯୁତ୍ସୁ ଓ କୃପାଚାର୍ଯ୍ୟ ସାଥୀ ହୋଇକିରି ପିତାମହଙ୍କ ନିକଟରେ ପହଞ୍ଚିଲେ। ସମସ୍ତେ ପହଞ୍ଚିଲେ ପିତାମହଙ୍କ ନିକଟରେ। ଯେତେବେଳେ ସାଥୀ ହେଇକିରି ପିତାମହଙ୍କ ନିକଟରେ ପହଞ୍ଚିଛନ୍ତି, ସେତେବେଳକୁ ମଧ୍ୟ ବ୍ୟାସାଦି ମୁନିମାନେ, ଋଷିମାନେ, ବଡ଼ ବଡ଼ ମନୀଷୀମାନେ ପିତାମହଙ୍କ ନିକଟରେ ସବୁ ଆଗୁଆ ପହଞ୍ଚି ସାରିଛନ୍ତି। ଏମାନେ ଗଲାବେଳକୁ ସେମାନେ ଅଛନ୍ତି। ତେଣୁ ଭଗବାନଙ୍କ ସହିତ ଯୁଧିଷ୍ଠିର ଯେତେବେଳେ ଯାଇଛନ୍ତି, ଯୁଧିଷ୍ଠିର ଦେଖିଲେ ଋଷିମାନେ ସବୁ ପିତାମହଙ୍କର ଚରଣ ବନ୍ଦନା କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ସମସ୍ତ ମୁନି ଋଷିମାନଙ୍କ ଚରଣରେ ପ୍ରଣାମ କରି ତାଙ୍କର କୁଶଳ ଜିଜ୍ଞାସା କଲେ। ମୁନି ଋଷିମାନଙ୍କୁ ପଚାରିଲେ, ପ୍ରଭୁ କହିଲେ କିପରି ଅଛନ୍ତି, କୁଶଳ ଜିଜ୍ଞାସା କଲେ, ଭଲମନ୍ଦ ପଚାରିଲେ ପ୍ରଭୁ। ତତ୍ପରେ ସେ ପିତାମହଙ୍କ ଚରଣ ବନ୍ଦନା କରି କହିଲେ, ହେ ବିଶ୍ୱବନ୍ଦନୀୟ ପରମ ଜ୍ଞାନୀ, ପିତାମହଙ୍କୁ ଭୀଷ୍ମଙ୍କୁ କହୁଛନ୍ତି ଭଗବାନ, ବତ୍ସ ଯୁଧିଷ୍ଠିର ଆତ୍ମୀୟ ସ୍ୱଜନ ଆଚାର୍ଯ୍ୟ ଗୁରୁ ଗୁରୁଜନଙ୍କୁ ହରାଇ ବିଭୀଷିକାମୟ କୁରୁକ୍ଷେତ୍ର ଯୁଦ୍ଧ ପରେ ଅତ୍ୟନ୍ତ ଶଙ୍କାଗ୍ରସ୍ତ, ଶୋକଗ୍ରସ୍ତ ଏବଂ ମ୍ରିୟମାଣ ହୋଇପଡ଼ିଛନ୍ତି। ଆପଣ ତାଙ୍କ ଶୋକ ଦୂର କରିକିରି ଜ୍ଞାନ ଉପଦେଶ ଦିଅନ୍ତୁ। ଭୀଷ୍ମ କହିଲେ, ହେ ହୃଷିକେଶ, ଆପଣ ସମସ୍ତ ଜଗତର ସ୍ୱାମୀ, ଆପଣଙ୍କୁ ଅଜଣା କ'ଣ ଅଛି? ଆପଣଙ୍କୁ ଅଜଣା, ଆପଣ ତ ସବୁ ଜାଣନ୍ତି। ଯେ ମୁଁ ଜ୍ଞାନ ଉପଦେଶ ଦେବି, କ୍ଷତବିକ୍ଷତ ପୀଡ଼ା ଗତ ମୋର ଶରୀର ପାଇଁ ମୋର ମନୋବୁଦ୍ଧି କିଛି ସ୍ଥିର ନାହିଁ। ଶରୀରଟା ତ ଠିକ୍ ଥିଲେ ମନ ସ୍ଥିର ରହିବ, ବୁଦ୍ଧି ସ୍ଥିର ରହିବ। ଦେହ ଭଲ ନଥିଲେ କିଛି କରିବାକୁ ଭଲ ଲାଗେ, କିଛି କହିବାକୁ ଭଲ ଲାଗେ? ଶରୀର ଯେତେବେଳେ ଭଲ ନଥିବ ପଦେ କଥା ପାଟିରୁ ବାହାରିବନି, ଭଲ ଲାଗିବନି, କିଛି କୌଣସି କାର୍ଯ୍ୟ ଆପଣ କରିପାରିବେନି, ଆମେମାନେ କରିପାରିବା ନାହିଁ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଦେହ ଠିକ୍ ଅଛି, ପର୍ବତ ଉଠେଇଦେବେ ନା ନାଇଁ? ପର୍ବତ ଉଠେଇଦେବାର ଅର୍ଥ କ'ଣ? ସବୁ କାର୍ଯ୍ୟ କରିପାରିବା ଆମେ। କିନ୍ତୁ ଯଦି ଦେହ ଭଲ ନାହିଁ, କୁଟା ଖଣ୍ଡେ ଦି ଖଣ୍ଡ କରିବା ପାଇଁ ଇଚ୍ଛା ହେବ ନାହିଁ। ଭୀଷ୍ମକୁ ସେଇ କଥା କହୁଛନ୍ତି ଭଗବାନଙ୍କୁ, ମୋର ଯେଉଁ ଶରୀର ପାଇଁ ମୋର ମନବୁଦ୍ଧି କିଛି ସ୍ଥିର ନାହିଁ। କାହିଁକି ନା ଏ କ୍ଷତବିକ୍ଷତ ଶରୀର, କେତେ ସର ପଶିଛି ମୋ ଶରୀର ଭିତରେ, ଆଉ ତାର ପୀଡ଼ା ମାନେ ଦେଖନ୍ତୁ, ଭୟଙ୍କର ରୋଗ ହେଇଗଲେ, ଯେଉଁମାନଙ୍କୁ ଭୟଙ୍କର ଆଦି ରୋଗ ସବୁ ହେଉଛି, ରୋଗ କାହାକୁ କେତେବେଳେ କ'ଣ ହେବ ତାହା କେହି ଜାଣିନାହାନ୍ତି। କାହାକୁ ବି ରୋଗ ହେଇପାରେ, କେଡ଼େ କେଡ଼େ ମହାପୁରୁଷଙ୍କୁ ରୋଗ ହେଇଛି। ଶରୀର କଥା ତ ଦେଖନ୍ତୁ, ଯେତେବେଳେ ରୋଗ ହୁଏ ମନୁଷ୍ୟମାନେ ଚିନ୍ତା କରନ୍ତି କାହିଁ ଏତେ କଷ୍ଟ ଭୋଗୁଛି, ଦୁଃଖ ଭୋଗୁଛି ମହାପ୍ରଭୁ, ଏଇଠି ସାରି ଦିଅନ୍ତି ଜୀବନ କି। କିନ୍ତୁ ଦେଖନ୍ତୁ, ଭୀଷ୍ମ ପ୍ରତୀକ୍ଷା କରିଥିଲେ ଉତ୍ତରାୟଣ କେବେ ଆସିବ, ମକର ସଂକ୍ରାନ୍ତି କେବେ ଆସିବ। ତେଣୁ ଶରୀରର ପୀଡ଼ାକୁ ସହିକିରି ମଧ୍ୟ ଉତ୍ତରାୟଣକୁ ଅପେକ୍ଷା କରିଛନ୍ତି। ସେଇ କଥା ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ଇଏ କ୍ଷତବିକ୍ଷତ ଶରୀର ମୋର, ଖଣ୍ଡିଆ ଖାବରା ହେଇଛି ଦେହ, ଆଉ ପୁଣି ତାର ପୀଡ଼ାଗତ ମୋର ଯେଉଁ ଶରୀର, ମାନେ ମନ ବୁଦ୍ଧି କିଛି ସ୍ଥିର ରହୁନାହିଁ। ହେ ପ୍ରଭୁ, ହେ କେଶବ, କେବଳ ସେତିକି ନୁହଁ, ବାକ୍ ଶକ୍ତି ମଧ୍ୟ କ୍ଷୀଣ ହୋଇଯାଇଛି, ମାନେ କହିବାର ଶକ୍ତି ମଧ୍ୟ। ଦେଖିବେ ମଣିଷ ଜଣେ ରୋଗରେ ପଡ଼ିଥିବେ, କଥା କହିବାର ଶକ୍ତି ମଧ୍ୟ ଖୁବ୍ ଧୀରେ ଧୀରେ କହୁଥିବେ, ଜୋରରେ କହିପାରିବେ ନାହିଁ। ତେଣୁ ଏଇ ଅବସ୍ଥାରେ ଭୀଷ୍ମ କହୁଛନ୍ତି, ଏଇ ଅବସ୍ଥାରେ ମୁଁ କିଛି ଉପଦେଶ ପ୍ରଦାନ ପାଇଁ ଅସମର୍ଥ, ମୁଁ ଦେଇପାରିବିନି, କିଛି ଉପଦେଶ ଦେଇପାରିବିନି। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପରମତପ, ହେ ମହାଜ୍ଞାନୀ, ଆପଣଙ୍କର ସମସ୍ତ ପୀଡ଼ା ଏହି ମୁହୂର୍ତ୍ତରେ ଦୂରେଇ ଯିବ। ଆପଣଙ୍କ ମନ ମୃତ୍ୟୁ ପର୍ଯ୍ୟନ୍ତ ସ୍ଥିର ହୋଇକରି ରହିବ। ଭଗବାନ ହିଁ ବର ଦେଇଛନ୍ତି ଅର୍ଜୁନ ଭୀଷ୍ମଙ୍କୁ, କହିଲେ ଶରୀରର ପୀଡ଼ା ଆଉ ରହିବନି, ଆପଣ ଦୁଃଖ ଭୋଗିବେନି। ଶରୀରର ଯେଉଁ କଷ୍ଟ, କ୍ଷତବିକ୍ଷତ ଶରୀରର ଯେଉଁ କଷ୍ଟ ପୀଡ଼ା ଆପଣ ଭୋଗୁଥିଲେ, ସେ କଷ୍ଟ ଦୁଃଖ ଆପଣ ଭୋଗିବେନି। ଆଉ ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସ୍ଥିର ହୋଇକରି ରହିବ ଆପଣଙ୍କର ମନ। ଆଜିଠାରୁ 56 ଦିନ ପରେ ଉତ୍ତରାୟଣ କାଳରେ ଆପଣ ଧରାଧାମରୁ ବିଦାୟ ନେବେ। ଆପଣ ଦିବ୍ୟଚକ୍ଷୁ ଲାଭ କରି ସମସ୍ତ ବିଷୟ ମନନ ସ୍ମରଣ କରିପାରିବେ। ଆଉ ଆଜି ସନ୍ଧ୍ୟା ଉପଗତ ପ୍ରାୟ, ଆମ୍ଭେ ଯାଉଛୁ, କାଲି ପୁଣି ସାକ୍ଷାତ ହେବ। ଭଗବାନ ଏତିକି କହିକିରି ଯୁଧିଷ୍ଠିରଙ୍କ ସହିତ ଆସିଲେ। ତା ପରଦିନ ଭଗବାନ କୃଷ୍ଣଙ୍କ ସହିତ ଯୁଧିଷ୍ଠିର, କର୍ତ୍ତୃକ ଅନ୍ୟମାନେ ଯାଇକିରି ପିତାମହଙ୍କର ସରଶଯ୍ୟା ନିକଟରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଉପସ୍ଥିତ ହେଇଯାଇଛନ୍ତି, ଭଗବାନ କୃଷ୍ଣ ପିତାମହଙ୍କର ମାନେ କୁଶଳ ପଚାରିଛନ୍ତି। ଯେତେବେଳେ ଭଗବାନ କୃଷ୍ଣ କୁଶଳ ପୁଛା କରନ୍ତି, କହିଲେ ହେ ମାନେ ଭୀଷ୍ମ କ'ଣ କହିଲେ? ଭୀଷ୍ମ ଭଗବାନ କିଛି କହିବା ପୂର୍ବରୁ ଆଗ ଭୀଷ୍ମ କହୁଛନ୍ତି। ଭୀଷ୍ମ କହୁଛନ୍ତି, ହେ ଅଚ୍ୟୁତ, ଆପଣଙ୍କର ଅନୁଗ୍ରହରୁ ମୋର ସମସ୍ତ କଷ୍ଟ ଦୁଃଖ ଗ୍ଲାନି ସବୁ ଦୂର ହେଇଗଲା। ବର୍ତ୍ତମାନ ମୁଁ ଅତୀତ ଭବିଷ୍ୟତ ସବୁକିଛି ଦେଖିପାରୁଛି। ଆଉ ପିତାମହ ଭୀଷ୍ମ କ'ଣ କହୁଛନ୍ତି? କହୁଛନ୍ତି ମୁଁ ଯୁଧିଷ୍ଠିରଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇଦେବି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ସମର୍ଥ। ଭଗବାନ କ'ଣ କହିଲେ? ଭଗବାନ କହିଲେ ଯୁଦ୍ଧରେ ଜ୍ଞାତି କୁଟୁମ୍ବମାନଙ୍କୁ ବିନାଶ କରି ଯୁଧିଷ୍ଠିର ଅତ୍ୟନ୍ତ ଅନୁତପ୍ତ ଆଉ ଲଜ୍ଜିତ, ଆଉ ସେ ଅଭିଶାପ ଭୟରେ ଆପଣଙ୍କ ସମ୍ମୁଖକୁ ଆସିବାକୁ କୁଣ୍ଠାବୋଧ କରୁଛନ୍ତି। ଭୀଷ୍ମ ସେଠି କହୁଛନ୍ତି ଯୁଧିଷ୍ଠିରଙ୍କୁ, ହେ ନିଷ୍ପାପ ଯୁଧିଷ୍ଠିର, କ୍ଷାତ୍ରିୟ ଧର୍ମ ପାଳନ କରିବା ପାଇଁ, କ୍ଷତ୍ରିୟ ଧର୍ମକୁ ପାଳନ କରିବା ପାଇଁ ଯାଇ କେବଳ କର୍ତ୍ତବ୍ୟ ମାତ୍ର କରିଛନ୍ତି, କିଛି ପାପ କରିନାହାନ୍ତି। ଭୀଷ୍ମ କହୁଛନ୍ତି ଏ କଥା। ସତ୍ୟନିଷ୍ଠ ଧର୍ମଜ୍ଞ କୁନ୍ତିନନ୍ଦନ ନିସଙ୍କୋଚ ହୋଇକିରି ମୋତେ ପ୍ରଶ୍ନ ପଚାରନ୍ତୁ, ମୁଁ ମୋର ଯଥାଶକ୍ତି ବିଚାର ବୁଦ୍ଧି ଦ୍ୱାରା ତାଙ୍କର ସମସ୍ତ ସଂଶୟକୁ ଦୂର କରିବି। ତାପରେ ଯୁଧିଷ୍ଠିର ରାଜନୀତି ଧର୍ମ ମାନେ ରାଜନୀତି, ଧର୍ମନୀତି, ଅର୍ଥନୀତି, ନ୍ୟାୟଦଣ୍ଡ, ଭେଦ, ଏଇ ଯେଉଁ ସବୁ ବିଷୟ ରହିଛି, ବିଦ୍ୟା, ଇଏ ଇତ୍ୟାଦି ବିଷୟକ ପ୍ରଶ୍ନମାନ ପଚାରିକିରି ପିତାମହଙ୍କ ଠାରୁ ଗୋଟି ଗୋଟିକିରି ସବୁ ବୁଝୁଥାନ୍ତି। ବୁଝେଇବା ଛଳରେ ସେ ଅନେକ କାହାଣୀ ଓ ଆଖ୍ୟାୟିକା ପିତାମହ ଭୀଷ୍ମ କହୁଥାନ୍ତି। ମାନେ ଯଥା ତିନିମତ୍ସ୍ୟ, ମାର୍ଜାର, ମୂଷିକ ଆଦି ଏସବୁ କହି ଚାଲିଥାନ୍ତି। ବହୁ ମାନେ ଅନେକ ମନୋରମ ଉପାଖ୍ୟାନ ଆଖ୍ୟାୟିକା ଛଳରେ ପିତାମହଙ୍କର ଏଇ ଯେଉଁ ଉପଦେଶ ମହାଭାରତ ଗ୍ରନ୍ଥ ମଧ୍ୟରେ ଏକ ବିଶାଳ ଅଧ୍ୟାୟ। ମହାଭାରତ ଶାନ୍ତି ଓ ଅନୁଶାସନ ପର୍ବରେ ଇଏ ସବୁ ଲିପିବଦ୍ଧ ହେଇକିରି ଅଛି। ଆଉ ଏଥିରେ ରାଜନୀତି, ଧର୍ମନୀତି, ସମାଜଶାସ୍ତ୍ର, ଅର୍ଥନୀତି ବିସ୍ତାରିତ ଭାବରେ ସବୁ ବର୍ଣ୍ଣନା କରାଯାଇଛି। ଆଉ ଦୀର୍ଘ 5 ଦିନ ଧରିକିରି ଯୁଧିଷ୍ଠିର ଏ ପିତାମହଙ୍କ ଠାରୁ ଶ୍ରବଣ କରିଥିଲେ। ପିତାମହଙ୍କର ଉପଦେଶ ଶୁଣିକିରି ଯୁଧିଷ୍ଠିରଙ୍କର ସମସ୍ତ ଶଙ୍କା ଦୂର ହେଇଗଲା ଆଉ ସେ ଅତୀବ ପ୍ରସନ୍ନ ହେଇଗଲେ। ସର୍ବଶେଷରେ ପିତାମହ ତାଙ୍କୁ କହିଲେ, ଏବେ ତୁମେ ଯାଅ, ଦେବଗଣ ଓ ପିତୃଗଣଙ୍କୁ ସନ୍ତୁଷ୍ଟ କରିକିରି ପ୍ରଜାମାନଙ୍କର ମନୋରଞ୍ଜନ କର ଆଉ ସୁହୃଦମାନଙ୍କୁ ସ୍ନେହପାଶରେ ବାନ୍ଧି ରଖ। ପକ୍ଷୀମାନେ ଯେପରି ବଳବାନ ବୃକ୍ଷକୁ ଆଶ୍ରୟ କରିକିରି ରୁହନ୍ତି, ସେମିତି ତୁମର ପ୍ରଜାମାନେ ସେହିପରି ତୁମକୁ ଆଶ୍ରୟ କରିକିରି ରୁହନ୍ତୁ। ଆଉ ପିତାମହଙ୍କ ଠାରୁ ଧର୍ମରାଜ ସମସ୍ତ ଉପଦେଶ ଗ୍ରହଣ କରିକିରି ଫେରିଲେ। 50 ଦିନ ପରେ ଭୀଷ୍ମଙ୍କର ସ୍ୱର୍ଗାରୋହଣ ସମୟ ଆସିଲା। ବିଦାୟ ପାଇଁ ପୁଣି ସମସ୍ତେ ଉପସ୍ଥିତ ହେଲେ। ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ହେବା ସଙ୍ଗେ ସଙ୍ଗେ ଯୋଗ ଧ୍ୟାନ ପୂର୍ବକ ପରମାତ୍ମାଙ୍କ ଠାରେ ଧ୍ୟାନ ଲଗେଇକିରି ପିତାମହ ଭୀଷ୍ମ ଦେହତ୍ୟାଗ କଲେ। ଆଉ ଦେହତ୍ୟାଗ ଅବ୍ୟବହିତ ପୂର୍ବରୁ ସେ ଯୁଧିଷ୍ଠିରଙ୍କୁ କହିଲେ, ହେ କୁନ୍ତୀନନ୍ଦନ, ଶୋକ କର ନାହିଁ, ଶୋକ କର ନାହିଁ, ସତ୍ୟକୁ ଆଶ୍ରୟ କରିକିରି ରାଜ୍ୟ ଶାସନ କର। ଧୃତରାଷ୍ଟ୍ରଙ୍କୁ କ'ଣ କହିଲେ? କହିଲେ, ହେ ରାଜା, ତୁମେ ଶାସ୍ତ୍ରବେତ୍ତା ଆଉ ଧର୍ମଜ୍ଞ, ଯାହା ହବାର ଥିଲା ହେଇସାରିଲାଣି, ଯେଉଁଟା ଘଟିବାର କଥା ତାହା ଘଟିଯାଇଛି। ତେଣୁ ପାଣ୍ଡୁପୁତ୍ରମାନଙ୍କୁ ନିଜର ପୁତ୍ର ମନେ କରିକିରି ପାଳନ କର। ତୁମର ଦୁରାତ୍ମା ପୁତ୍ରମାନଙ୍କ ପାଇଁ ତୁମେ ଶୋକ କର ନାହିଁ। ଭୀଷ୍ମ ଭଗବାନଙ୍କୁ ଚାହିଁକିରି କ'ଣ କହିଲେ? ଭଗବାନଙ୍କୁ ଚାହିଁକିରି କହିଲେ, ହେ କେଶବ, ସୁରାସୁର ବନ୍ଦିତ ତ୍ରିବିକ୍ରମ ହେ କୃଷ୍ଣ, ହେ କେଶବ, ବିଶ୍ୱାତ୍ମା ପୁରୁଷୋତ୍ତମ ହେ। ପିତାମହ ଭୀଷ୍ମ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ହେ କେଶବ, ହେ ବିଶ୍ୱାତ୍ମା ପୁରୁଷୋତ୍ତମ, ଏବେ ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ ପ୍ରଭୁ। ଆପଣ ପାଣ୍ଡବମାନଙ୍କର ରକ୍ଷାକର୍ତ୍ତା ପ୍ରଭୁ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ମୁଁ ମୂର୍ଖ ଦୁର୍ଯ୍ୟୋଧନକୁ ଏହା କହିଥିଲି, ଯେଉଁଠାରେ ଶ୍ରୀକୃଷ୍ଣ ସେଇଠାରେ ଧର୍ମ, ଆଉ ସେଇଠି ମାନେ ଯେଉଁଠି ଧର୍ମ ସେଇଠି ହିଁ ଜୟ। ଯେଉଁଠି ଭଗବାନ କୃଷ୍ଣ ଅଛନ୍ତି ସେଇଠି ହିଁ ବିଜୟ। ଆଉ ପାଣ୍ଡବମାନଙ୍କର ସହିତ ତୁମେ ସନ୍ଧି କର, କିନ୍ତୁ ତାହା ହେଲା ନାହିଁ। ହେ କେଶବ, ମୁଁ ଦୁର୍ଯ୍ୟୋଧନକୁ ବୁଝେଇଥିଲି, ଆଉ ଏଇ ଶରୀର ତ୍ୟାଗ ପାଇଁ ଆପଣ ମୋତେ ଅନୁମତି ଦିଅନ୍ତୁ ପ୍ରଭୁ। ପିତାମହ ଭୀଷ୍ମ ଭଗବାନଙ୍କୁ ଏପରି କହୁଛନ୍ତି, ମୋ ଆତ୍ମା ପରମ ଗତି ପ୍ରାପ୍ତ ହେଉ। ଯୁଧିଷ୍ଠିରଙ୍କୁ କହିଲେ, ମୋତେ କିଛି ପୁଷ୍ପ ଆଣିକିରି ଦିଅ, ମୋତେ କିଛି ଫୁଲ ଆଣିକିରି ଦିଅ। ଯୁଧିଷ୍ଠିରଙ୍କୁ କହିଲେ ପିତାମହ ଭୀଷ୍ମ, ଆଉ ମୁଁ କୃଷ୍ଣଙ୍କର ପଦବନ୍ଦନା କରେ। ଫୁଲ ମଧ୍ୟ ଆସିଲା, ପୁଷ୍ପ ଆଣିକିରି ଦେଲେ ଯୁଧିଷ୍ଠିର। ଆଣିଥିବା ପୁଷ୍ପରେ ଭଗବାନ କୃଷ୍ଣଙ୍କର ପଦବନ୍ଦନା କରି ଦେବବ୍ରତ ଗଙ୍ଗାନନ୍ଦନ ଭୀଷ୍ମ ଭକ୍ତି ଗଦଗଦ ହୋଇକିରି କହିଲେ, ହେ ଜନାର୍ଦ୍ଦନ, ହେ ଅନ୍ତର୍ଯାମୀ, ହେ ସୃଷ୍ଟି ସ୍ଥିତି ପାଳନ ଲୟର କାରଣ ପ୍ରଭୁ, ମୋତେ ଟିକିଏ ଆପଣଙ୍କର ସେଇ ଭୁବନ ମୋହନ ବିଶ୍ୱରୂପ ଦେଖେଇକିରି ଏ ଦୁଃଖ ଶୋକମୟ ଜଗତରୁ ଚିରଦିନ ପାଇଁ ମୁକ୍ତି ଦିଅନ୍ତୁ ମଣିମା। ହେ ପ୍ରଭୁ, ମୋତେ ଶ୍ରେଷ୍ଠ ସ୍ଥାନ ଗମନ କରିବାର ଆଶୀର୍ବାଦ ପ୍ରଦାନ କରନ୍ତୁ ପ୍ରଭୁ। ଅନ୍ୟମାନଙ୍କୁ ଅଦୃଶ୍ୟ ଭଗବାନ ତାଙ୍କର ଅପୂର୍ବ ବିଶ୍ୱରୂପକୁ ଭୀଷ୍ମଙ୍କୁ ଦର୍ଶନ କରେଇଲେ। ଅର୍ଜୁନଙ୍କୁ ଦେଖେଇଥିଲେ ବିଶ୍ୱରୂପ, ଆଉ କାହାକୁ ଦେଖାଯାଉନି, ଏକୁଟିଆ ଭୀଷ୍ମ ସେଠି ଦେଖୁଛନ୍ତି ପ୍ରଭୁଙ୍କର ଏହିପରି ଲୀଳା। ସେଥିପାଇଁ ଅପୂର୍ବ ବିଶ୍ୱରୂପକୁ ଭୀଷ୍ମଙ୍କୁ ଦର୍ଶନ କରେଇକିରି ତାଙ୍କର ହାତ ମୁଠାକୁ ପରମ ଶ୍ରଦ୍ଧା ସହିତ ଜାବୁଡ଼ିକିରି ଧରିକିରି କହିଲେ, ଭଗବାନ ପିତାମହ, ଆପଣ ହେଉଛନ୍ତି ନିଷ୍ପାପ ପିତୃଭକ୍ତ ଆଉ ମହାମୁନି ମାର୍କଣ୍ଡେୟଙ୍କ ତୁଲ୍ୟ, ଆଉ ମୃତ୍ୟୁ କୃତଦାସ ଭାବରେ ଆପଣଙ୍କର ଆଜ୍ଞାଧୀନ। ଆପଣଙ୍କର ଯଶ କୀର୍ତ୍ତି ଏ ସଂସାରରେ ସୂର୍ଯ୍ୟଙ୍କର ଜ୍ୟୋତି ପରି ଝଲସୁଥାଉ। ମୁଁ ଅନୁମତି ଦେଉଛି, ଆପଣ ଦେହତ୍ୟାଗ କରି ପରମଧାମକୁ ପ୍ରାପ୍ତ ହୁଅନ୍ତୁ ଆଉ ଶୀଘ୍ର ବସୁଗଣଙ୍କ ସହିତ ମିଳିତ ହୁଅନ୍ତୁ। ପିତାମହ ସମସ୍ତଙ୍କ ଠାରୁ ବିଦାୟ ନେଇକରି ମୂଳାଧାର ଚକ୍ରରେ ଧ୍ୟାନ ନିବିଷ୍ଟ କଲେ ଏବଂ ତାଙ୍କର ଆତ୍ମା ଅବରୁଦ୍ଧ ପ୍ରାଣ ଉର୍ଦ୍ଧ୍ୱଗାମୀ ହେବାକୁ ଲାଗିଲା। ମୃତ୍ୟୁ ସମୟରେ ତାଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗରୁ ମାନେ ପ୍ରାଣ ଛାଡ଼ି ଯାଉଥିଲା, ସେଥିରୁ ସର ସବୁ ଖସି ପଡ଼ୁଥିଲା। ତେଣୁ ତାଙ୍କର ସମସ୍ତ ଶରୀରରୁ ପ୍ରାଣବାୟୁ ଉଡ଼ିଯିବା ପରେ ଶରୀର ସରଶଯ୍ୟା ଛାଡ଼ିକିରି ଭୂମି ଶଯ୍ୟା ଗ୍ରହଣ କଲା। ଶ୍ରୀକୃଷ୍ଣ, ଯୁଧିଷ୍ଠିର ଓ ତାଙ୍କ ଭାଇମାନେ, ଗାନ୍ଧାରୀ, ଧୃତରାଷ୍ଟ୍ର, କୁନ୍ତୀ, ଦ୍ରୌପଦୀ ଆଦି କୁରୁବଂଶୀ ଜ୍ଞାତିବର୍ଗ ସମସ୍ତେ ଶୋକପୂର୍ଣ୍ଣ ନୟନରେ ଏହି ଆଶ୍ଚର୍ଯ୍ୟ ଦୃଶ୍ୟକୁ ସମସ୍ତେ ଦେଖୁଥାନ୍ତି। ପିତାମହଙ୍କର ସ୍ୱର୍ଗାରୋହଣ ସମୟରେ ମାନେ ପ୍ରକୃତିର ସଙ୍ଗୀତର ଯେଉଁ ମର୍ମର ଧ୍ୱନି ଗୁଞ୍ଜରି ଉଠିଲା, ସହସ୍ର କଦମ୍ବର ସୁରଭିତ ହିଲ୍ଲୋଳ ଦେବଲୋକରୁ ପୃଥିବୀ ଲୋକକୁ ଭାସି ଆସିଲା।
ଉପସ୍ଥିତ ସମସ୍ତ ସଜ୍ଜନ ହୃଦୟରେ ଅଭୂତ ପ୍ରଶାନ୍ତି ଲାଭ କଲେ। ଏବଂ ଶ୍ରୀମଦ୍ ଭାଗବତରେ ଏ ଦୃଶ୍ୟର ଅତି ସୁନ୍ଦର ବର୍ଣ୍ଣନା ଅତି ବଡ଼ି ଜଗନ୍ନାଥ ଦାସ କରିଛନ୍ତି। ଦେଖନ୍ତି ସୁରନର ମୁନି ଗଙ୍ଗାନନ୍ଦନ ହେଲେ ତୁନି, ଶରୀର ତେଜି ଭାବ ମୋହେ ପଶିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଦେଖି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲେ, ମୌନେ ବସିଲେ ସମସ୍ତେ ପକ୍ଷିଏ ଯେହ୍ନେ ଦିନ ଅନ୍ତେ। ତକ୍ଷଣେ ଦୁନ୍ଦୁଭି ଶବଦ ଦେବ ମାନବେ କଲେ ବାଦ୍ୟ। ଇଏ ସମୟରେ ଯେତେବେଳେ ସମସ୍ତେ ଶ୍ରୀକୃଷ୍ଣଙ୍କୁ ଚାହିଁକିରି ପ୍ରାର୍ଥନା କରୁଥିଲେ, ହେ ମାଧବ, ହେ କେଶବ, ହେ ନାରାୟଣ, ହେ ପରମାନନ୍ଦ, ଆପଣଙ୍କ କୃପା ବଳରେ ଏ ସଂସାରରେ କ'ଣ ବା ସମ୍ଭବ ହୋଇନପାରେ ପ୍ରଭୁ। କି ଭିଡ଼, କି ଭିଡ଼ ଦେଖନ୍ତୁ ଅରୁଣ ସ୍ତମ୍ଭ ଚାରିପଟେ। ରାତି ଆସିକିରି କେତେ 9ଟା ବାଜିକିରି 40 ମିନିଟ୍ ସମୟ, 48 ମିନିଟ୍ ସମୟ। ଏ ପ୍ରକାରର ଭିଡ଼ କାଳିଆ ଶାନ୍ତକୁ ଦର୍ଶନ କରିବା ପାଇଁ। ତ ପିତାମହ ଭୀଷ୍ମ ଦେହତ୍ୟାଗ କରିଥିଲେ ଏ ଉତ୍ତରାୟଣ ସମୟରେ, ମକର ସଂକ୍ରାନ୍ତି, ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ଯାତ୍ରା, ଉତ୍ତରାୟଣ ଗତି। ତ ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମ ଦେବୀಂ ସରସ୍ୱତୀಂ ବ୍ୟାସಂ ତତୋ ଜୟମୁଦୀରୟେତ। ପ୍ରଭୁଙ୍କ କୃପାରେ କ'ଣ ବା ସମ୍ଭବ? ମୂକಂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ୟତ୍ କୃପା ତମହಂ ବନ୍ଦେ ପରମାନନ୍ଦ ମାଧବಂ। ୟତ୍ କୃପା ତମହಂ ବନ୍ଦେ ପରମାନନ୍ଦ ମାଧବಂ। ପ୍ରଭୁଙ୍କର ଅନେକ ଲୀଳା ମହାପ୍ରଭୁ କରିଛନ୍ତି। ଆଜି ପବିତ୍ର ମକର ସଂକ୍ରାନ୍ତି, ତେଣୁ ଆଜି ପବିତ୍ର ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗ। ଆଜି ପବିତ୍ର ମକର ସଂକ୍ରାନ୍ତିରେ କୁମ୍ଭ ମେଳାରେ ମଧ୍ୟ ଆଜି ସ୍ନାନ କରିଛନ୍ତି ଲକ୍ଷାଧିକ ସଂଖ୍ୟାରେ ସାଧୁ ସନ୍ତମାନେ। ତେଣୁ ସଂସାରରେ ଧନ୍ୟ କିଏ? ମୁନି ଋଷିମାନେ ଆଲୋଚନା କଲେ ଯେ କେଉଁ ଯୁଗ ସବୁଠାରୁ ଶ୍ରେଷ୍ଠ। ସବୁ ମୁନି ଋଷିମାନେ ମିଶିଗଲେ, ସଭା ହେଲା, ମିଟିଂ ହେଲା। ମିଟିଂରେ କ'ଣ ଆଲୋଚନା ହେଲା? ପ୍ରଶ୍ନ ଉଠିଲା ନା କେଉଁ ଯୁଗ ହେଉଛି ସବୁଠୁ ଶ୍ରେଷ୍ଠ ଯୁଗ, ଯେଉଁଥିରେ ଅଳ୍ପ ପୁଣ୍ୟରେ ବହୁତ ଫଳ ଲାଭ ହୁଏ, ମାନେ ଅଳ୍ପ ଖର୍ଚ୍ଚରେ ବହୁତ କିଛି ଲାଭ ଆମକୁ ହେବ। ଆଜିକାଲି ସମସ୍ତେ ଚାହୁଁଛନ୍ତି ନା ନାହିଁ, ଅଳ୍ପ ଇନଭେଷ୍ଟ ହଉ, ବହୁତ ଲାଭ ହଉ, ଆୟ ଅଧିକ ହଉ, ବ୍ୟୟ କମ ହଉ। ତ ସେହିପରି ପ୍ରଶ୍ନ କଲେ, କହିଲେ କେମିତି ଅଳ୍ପ ପୁଣ୍ୟ କଲେ ବହୁତ ଫଳ ମିଳିବ, କିଏ ତାର ଅନୁଷ୍ଠାନ ସରଳତାର ସହିତ କହିପାରିବ? କିଏ କହିଲେ ସତ୍ୟଯୁଗ ଆଜ୍ଞା ସବୁଠାରୁ ସର୍ବଶ୍ରେଷ୍ଠ। ସଭା ଭିତରେ ଜଣେ ଥିଲେ ସାଧୁ, ସେ କହିଲେ ଆଜ୍ଞା ସତ୍ୟଯୁଗ ହେଉଛି ସବୁଠୁ ଶ୍ରେଷ୍ଠ। ଆଉ ଜଣେ ଉଠିଲେ, କହିଲେ ଆଜ୍ଞା ନାଇଁ ନାଇଁ ସତ୍ୟ ନୁହଁ ନା, ଆଉ ଆଜ୍ଞା ତ୍ରେତା ଯୁଗ ହେଉଛି ସବୁଠୁ ଶ୍ରେଷ୍ଠ ଯୁଗ। ନା ଆଚ୍ଛା ତ୍ରେତା ଯୁଗ, ନା ହଁ। ଆଉ ଜଣେ ଉଠିଲେ, କହିଲେ ଆଜ୍ଞା ନା ନା ତ୍ରେତା ବି ନୁହଁ କି ସତ୍ୟ ବି ନୁହଁ, ନା ତାହେଲେ ତମେ କୁହ କେଉଁଟା? ଆଉ ତ ଯୋଡ଼ିଏ ରହିଲା। ନା ଆଜ୍ଞା ଦ୍ୱାପର ଯୁଗ ସବୁଠୁ ଶ୍ରେଷ୍ଠ। ଆଉ ତାଙ୍କ ଭିତରୁ କହିଲେ ବ୍ରାହ୍ମଣ ଶ୍ରେଷ୍ଠ ଅଟନ୍ତି, କିଏ କହିଲେ ତପସ୍ୱୀ ଶ୍ରେଷ୍ଠ, ଆଉ କିଏ କହିଲେ ଋଷିମାନେ ଶ୍ରେଷ୍ଠ। ଆହୁରି କିଛି ଦାବି କଲେ ଯେ ଆମେ ଅନେକଙ୍କୁ ଶ୍ରେଷ୍ଠ କହୁଛେ, କିନ୍ତୁ ପ୍ରକୃତରେ ଶ୍ରେଷ୍ଠ କିଏ ତା ଜାଣିବା ପାଇଁ ଆମେ ଧାମ ଠାରୁ ବି ଯିଏ ଶ୍ରେଷ୍ଠ କାହାରି କିଏ କଥା ପଚାରିବା ମାନେ ନିଷ୍କର୍ଷ କିଛି ବାହାରିଲାନି, ସିଦ୍ଧାନ୍ତ କିଛି ଜଣାପଡ଼ିଲାନି ଶ୍ରେଷ୍ଠ କିଏ। ସବୁ ମୁନି ଋଷିମାନେ ମିଶିକିରି ଆଲୋଚନା କରିକିରି ବେଦବ୍ୟାସଙ୍କ ପାଖରେ ଆସିକିରି ପହଞ୍ଚିଲେ। ବ୍ୟାସଦେବ ବ୍ୟାସାୟ ବିଷ୍ଣୁ ରୂପାୟ ବସିଛନ୍ତି ଆଶ୍ରମରେ ଭଗବାନ ବେଦବ୍ୟାସ। ଆଶ୍ରମକୁ ମୁନି ଋଷିମାନେ ଗଲେ। ଆଉ କ'ଣ ଯେତେବେଳେ ମୁନି ଋଷିମାନେ ପହଞ୍ଚି ଯାଇଛନ୍ତି, ମୁନି ଋଷିମାନେ ଜାଣିଲେ ଯେ ବ୍ୟାସଦେବ ନଦୀରେ ସ୍ନାନ କରିବାକୁ ଯାଇଛନ୍ତି, ଆଶ୍ରମରେ ନାହାନ୍ତି। କହିଲେ ଆଚ୍ଛା ନଦୀକି ଯାଇଛନ୍ତି ସ୍ନାନ କରିବାକୁ, ଚାଲ ସମସ୍ତେ ନଦୀକି ଯିବା। ନଈ କୂଳକୁ ଗଲେ।
ଭଗବାନ ବେଦବ୍ୟାସଜୀଙ୍କ ପାଖରେ ପହଞ୍ଚିଲେ। ଆଉ ବେଦବ୍ୟାସଙ୍କ ପାଖରେ ଏପରି ଶକ୍ତି ଥିଲା ଯେ ସେ ଆଗନ୍ତୁକ ଆଉ ତାଙ୍କର ଆଗମନର କାରଣକୁ ମଧ୍ୟ ସହଜରେ ଜାଣିପାରୁଥିଲେ। ମୁନି ଋଷିମାନେ ସେମିତି ସିଦ୍ଧ ଥିଲେ ସେ ସମୟରେ। ଆଉ ଋଷିମୁନିମାନଙ୍କର ଆଗମନର କାରଣକୁ ସେ ସହଜରେ ଅନୁମାନ କରିପାରୁଥିଲେ। ବ୍ୟାସଦେବ ନଈରେ ପ୍ରଥମ ବୁଡ଼ ପକେଇଲେ, ନଦୀରେ ପ୍ରଥମ ବୁଡ଼ ପକେଇକିରି କହିଲେ, ଶୂଦ୍ର ସାଧୁ, ଶୂଦ୍ର ହିଁ ସାଧୁ ଅଟନ୍ତି। ପ୍ରଥମ ବୁଡ଼ରେ ଏ କଥା କହିଲେ ବ୍ୟାସଦେବ। ଦ୍ୱିତୀୟ ବୁଡ଼ ପକେଇଲେ। 2 ନମ୍ବର ବୁଡ଼ ଯେତେବେଳେ ପକେଇଛନ୍ତି, କହିଲେ କଳି ହିଁ ସାଧୁ, କଳିଯୁଗ ସାଧୁ ଅଟେ। ତୃତୀୟ ବୁଡ଼ ପକେଇଲେ, କହିଲେ ଯୋଷିତ ସାଧୁ ଧନ୍ୟାସ୍ଥାଃ ତାଭ୍ୟୋ ଧନ୍ୟସ୍ତରଃ କହ। କହିଲେ ସ୍ତ୍ରୀମାନେ ହେଉଛନ୍ତି ଶ୍ରେଷ୍ଠ, ସେମାନେ ଧନ୍ୟ, ସେମାନଙ୍କ ଠାରୁ ଆଉ କିଏ ଧନ୍ୟ? ଋଷିମାନଙ୍କର ଏଇ କଥା ଆଲୋଚନା ଚାଲିଥିଲା। ବ୍ୟାସଦେବ ଏଇ କଥା କହିକିରି ବୁଡ଼ ପକେଇଲେ। ଇଏ କଥାକୁ ଶୁଣିକିରି ମୁନି ଋଷିମାନେ ଆଶ୍ଚର୍ଯ୍ୟ ହେଇଗଲେ। କହିବା କଥା ଯେ ବେଦବ୍ୟାସଜୀଙ୍କର ଉଚ୍ଚାରିତ ମନ୍ତ୍ର ଗୁଡ଼ିକ ସାଧାରଣ ମାନେ ସ୍ନାନ ସମୟର ମନ୍ତ୍ର ନୁହଁ। ତାପରେ ସେମାନେ ପ୍ରଶ୍ନ କଲେ, ମହାତ୍ମନ, ଆମେ ଆସିଛୁ ଆପଣଙ୍କୁ କିଛି ଜିଜ୍ଞାସାର ସମାଧାନ ପାଇଁ, କିନ୍ତୁ ପ୍ରଥମେ ଆମେ ଏହା ଜାଣିବାକୁ ଚାହୁଁଛୁ ଯେ ଆପଣ କଳିଯୁଗକୁ ଧନ୍ୟ କାହିଁକି କହିଲେ, ଶୂଦ୍ରଙ୍କୁ ସାଧୁ କାହିଁକି କହିଲେ ଏବଂ ସ୍ତ୍ରୀମାନଙ୍କୁ ଧନ୍ୟ କାହିଁକି କହିଲେ? ବେଦବ୍ୟାସ ଉତ୍ତର ଦେଲେ। କ'ଣ ଉତ୍ତର ଦେଲେ? କହିଲେ ସତ୍ୟଯୁଗରେ 10 ବର୍ଷ ତପସ୍ୟାରେ ଯେଉଁ ଫଳ ମିଳେ, ତ୍ରେତାରେ ସେଇ ଫଳ 1 ବର୍ଷରେ, ଦ୍ୱାପରରେ 1 ମାସରେ, ଆଉ କଳିଯୁଗରେ ଗୋଟିଏ ଦିନରେ ସେଇ ଫଳ ମିଳିଯାଏ। ଆଉ ଯେଉଁ ଫଳ ସତ୍ୟଯୁଗରେ ଧ୍ୟାନ, ତ୍ରେତାରେ ଯଜ୍ଞ, ଦ୍ୱାପରରେ ବେଦାର୍ଚନ କଲେ, ଦେବାର୍ଚନ କଲେ ମିଳିଥାଏ, ସେଇ ଫଳ କଳିଯୁଗରେ କେବଳ ଭଗବାନ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କଲେ ମିଳିଯାଏ। ତେଣୁ କଳିଯୁଗରେ ଅଳ୍ପ ପରିଶ୍ରମରେ ମହାନ ଧର୍ମକୁ ସାଧନ କରିବା ସମ୍ଭବ। ଏହି କାରଣରୁ କଳିଯୁଗ ଶ୍ରେଷ୍ଠ। ତ ବିସ୍ତୃତ ବିଷୟ ଇଏ, ନିଶ୍ଚିତ ଭାବରେ ଆଉ କେତେବେଳେ ଶ୍ରବଣ କରିବା। ତ ଆଜି ପବିତ୍ର ମକର ସଂକ୍ରାନ୍ତିରେ ଆମେ ଶ୍ରବଣ କରୁଥିଲେ ରାତ୍ର ସମୟର ଏ କଥାକୁ, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସୁନ୍ଦର ଦର୍ଶନ କରୁଛେ। ଏବେ ସମୟ ଆସି ଉପସ୍ଥିତ। ଏ ଯୁଗ ସତରେ ଶ୍ରେଷ୍ଠ ଯୁଗ, ଖୁବ୍ କମ୍ ସମୟରେ ଶୀଘ୍ରାତି ଶୀଘ୍ର ଭଗବାନ ମିଳିଯାଆନ୍ତି ଏ କଳିଯୁଗରେ। ତ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ଏଇଠି ବିରାମ ଦେବ। ଏବେ ଆସନ୍ତୁ କ'ଣ ରହିଛି ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଟିକେ ଆମେ ଜାଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି।